ନମସ୍କାର ଦର୍ଶକ ବନ୍ଧୁ, ଆଜି ଦିନର ବଡ଼ ଖବର ସହିତ ମୁଁ କହିବି ଖବର ପଛର କାହାଣୀ, ଏକ ବିଶେଷ ଉପସ୍ଥାପନା ସେକ୍ସ ଭିଡିଓକୁ ନେଇ।
ରାଜଧାନୀର ପ୍ରଥମ ନାଗରିକ ଅନନ୍ତ ନାରାୟଣ ଜେନା, ତାଙ୍କର ଏଭଳି ଭାବରେ ଯେଉଁ କେଳେଙ୍କାରୀ ଅଛି ତାହା ଆଜି ଲୋକଲୋଚନକୁ ଆସିଛି ୟୁଟ୍ୟୁବ ମାଧ୍ୟମରେ। ଆକୁ ମଧ୍ୟ ମୁଁ ସମସ୍ତ ଛାତ୍ର ସମାଜକୁ ଆହ୍ୱାନ କରୁଛି, ସମସ୍ତେ ଏକତ୍ରିତ ହେବା ଏବଂ ଏଭଳି ଗୋଟେ ବିକୃତ ମାନସିକର ଲୋକକୁ ତୁରନ୍ତ ତଡ଼ିବା ପାଇଁ ମଧ୍ୟ ଆମେ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ଅଛୁ। ଯେଉଁ ରିଷି, ଯିଏ ଛାତ୍ର କଂଗ୍ରେସର ଜଣେ ଡେଲିଗେଟ୍ ଥିଲେ, ଜଣେ ସଦସ୍ୟ ଥିଲେ, ITR କଲେଜରେ ପାଠ ପଢୁଥିଲେ, ତାଙ୍କର ଯେଉଁ ମୃତ୍ୟୁ ପଛରେ ନିଶ୍ଚିତ ରୂପରେ ତା ପ୍ରମାଣ କରୁଛି ଅନନ୍ତ ନାରାୟଣ ଜେନାଙ୍କର ହାତ ଅଛି।
ଏକରେ ଭିତ୍ତିହୀନ, କଳ୍ପକଳ୍ପିତ। ସେ ଭିଡ଼ିଓରେ ମୋ ଫଟୋ ନାହିଁ, ଆଉ ଫଟୋକୁ ମାର୍କ କରିଦେବେ, ଗୋଟେ ବଡ଼ ପେଟ, ନାକ ନଥିବା। ଦ୍ୱିତୀୟରେ ଚାଲିବାଟାକୁ ଆପଣ ଦେଖିଦେଲେ ଜାଣିଦେବେ। ସେଥି ଆପଣ ଦୁଇ ତିନିଟା ଉଦାହରଣ ଦେଇଦେଲି। ଏକରେ ପେଟକୁ ଦେଖିଦେଲେ ଆପଣ ଜାଣିପାରିବେ ମୋ ପେଟ ଆଉ ସେ ପେଟ ଭିତରେ ଡିଫରେନ୍ସ, ଆଉ ନାକଟାକୁ ବି ଦେଖିଦେଲେ ଆପଣ ଜାଣିପାରିବେ, ଆଉ ଚାଲିବାରେ ଏଇଟା ଦେଖିଦେଲେ ଜାଣିପାରିବେ। ଆଉ ନ୍ୟାଚୁରାଲି ଶୁଣନ୍ତୁ, ନ୍ୟାଚୁରାଲି ଲୋକମାନଙ୍କର ଏସବୁ ଗୋଟେ କଳ୍ପନା ଭିତ୍ତିହୀନ ଲୋକମାନଙ୍କର ହବ, ଈର୍ଷାନ୍ୱିତ ହେଇକି ଇଏ କରିବେ, ସେଥିରେ କୌଣସି।
ସେକ୍ସ ଭିଡିଓକୁ ନେଇ ଆଜି ଅପରାହ୍ନରେ ଯେଉଁ ଖବର ଆପଣଙ୍କ ସାମ୍ନାକୁ ଆସିଥିଲା, ସେ ସମ୍ପର୍କରେ ରାଜନୀତି ତେଜ ହୋଇଛି। ଆଜି ସନ୍ଧ୍ୟାରେ କିଛି ସମୟ ତଳେ ମେୟର ତାଙ୍କ ସମର୍ଥକଙ୍କ ସହିତ କ୍ୟାପିଟାଲ ପୋଲିସ ଷ୍ଟେସନରେ ପହଞ୍ଚିଛନ୍ତି ଏବଂ ଏଫଆଇଆର ଲଞ୍ଚ କରିଛନ୍ତି। ଛାତ୍ର କଂଗ୍ରେସ ନେତାଙ୍କ ବିରୁଦ୍ଧରେ ଏଫଆଇଆର ଦାୟର କରିଛନ୍ତି ନିଆଖୁଣ୍ଟାର ଏଡିଟର ପ୍ରଦୀପ ପାଣ୍ଡେଙ୍କ ବିରୁଦ୍ଧରେ। ଏବଂ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଏ ଏକ ବଡ଼ ରୋଚକ ଖବର ଏବଂ ଆମେ ଟେଲିଭିଜନ ସାମ୍ବାଦିକମାନେ ଏଇଭଳି ଖବରକୁ ଅପେକ୍ଷା କରିଥାଉ, କେତେବେଳେ ଏମିତି ଏକ ଖବର ଆସିବ ଏବଂ ଆପଣଙ୍କୁ ରୋଚକ ତଥ୍ୟ ଦେବୁ। ଦର୍ଶକ ବନ୍ଧୁ, ଏ ଯେଉଁ ଖବର ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ, ଏ ଖବରର ଭିତ୍ତି କ'ଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ମୁଁ କନକ ନ୍ୟୁଜ୍ର ସମସ୍ତ ଦର୍ଶକଙ୍କୁ ସ୍ପଷ୍ଟ କରିବା ପାଇଁ ଚାହେଁ, ଯେଉଁ ଭିଡ଼ିଓ ଆପଣଙ୍କ ସାମ୍ନାରେ ଅଛି ସେ ଭିଡ଼ିଓର ଭିତ୍ତି କ'ଣ ଆମେ କେହି ନିଶ୍ଚିତ ନୁହଁ ଏବଂ ଆମେ ଜାଣିନୁ ଯେ ପ୍ରକୃତରେ ଆପଣ ଯେଉଁ ଚିତ୍ରଟି ଦେଖୁଛନ୍ତି ଏଥିରେ ମେୟର ଅନନ୍ତ ନାରାୟଣ ଜେନା ଅଛନ୍ତି, ଏ ସମ୍ପର୍କରେ ଆମେ କେହି ନିଶ୍ଚିତ ନୁହଁ। କିନ୍ତୁ ଏ ଖବରଟିକୁ ଆମେ ଏଇଥିପାଇଁ ପ୍ରସାରଣ କରିଛୁ କାରଣ ଓଡ଼ିଶାର ସମସ୍ତ ଅଧିକାଂଶ ଟିଭି ଚ୍ୟାନେଲ ଏ ଖବରଟିକୁ ନେବା ପାଇଁ ଚାହିଁଲେ ଏବଂ କନକ ନ୍ୟୁଜ୍ ଅତି ସତର୍କତାର ସହିତ, ଅତି ସମ୍ବେଦନାର ସହିତ, ସମ୍ବେଦନଶୀଳତାର ସହିତ ଏହି ଖବରଟିକୁ ପ୍ରସାରିତ କରୁଛି ଏବଂ ଆମ ଦର୍ଶକଙ୍କ ପାଖରେ ସ୍ପଷ୍ଟ ଚିତ୍ର ରଖିବା ପାଇଁ ଚାହୁଁଛି ଯେ ଆମେ ନିଶ୍ଚିତ ନୁହଁ ଏ ସିଡି ପ୍ରକୃତରେ କାହାର। ଏ ସେକ୍ସ ଭିଡ଼ିଓ ପଛର କାହାଣୀ କ'ଣ? ଏ କାହାଣୀ ଅତି ରୋମାଞ୍ଚକର, କିନ୍ତୁ ଏ ସମ୍ପର୍କରେ କୌଣସି ତଥ୍ୟ ଏପର୍ଯ୍ୟନ୍ତ ଆମ ସମ୍ମୁଖରେ ନାହିଁ। ଯାହା ଶୁଣୁଛୁ ତାହା ହେଉଛି କାହାଣୀ। ଆଜି ନିଆଖୁଣ୍ଟା.କମ୍ରେ ଏହି ଭିଡ଼ିଓଟି ଅପଲୋଡ ହୋଇଥିଲା ଏବଂ ପରେ ପରେ ଛାତ୍ର କଂଗ୍ରେସର ସଭାପତି ପ୍ରେସମିଟ୍ କରିଥିଲେ ଏବଂ ମେୟର ଅନନ୍ତ ଜେନାଙ୍କର ଇସ୍ତଫା ଦାବି କରିଥିଲେ। ଦର୍ଶକ ବନ୍ଧୁ, ଦ୍ୱିତୀୟ କଥାଟି ହେଉଛି ଆଜି ସନ୍ଧ୍ୟାରେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ଇସ୍ତଫା ଦାବି କରାଯାଇଛି ମେୟରଙ୍କର ଏବଂ କ୍ୟାପିଟାଲ ହସ୍ପିଟାଲରେ, କ୍ୟାପିଟାଲ ପୋଲିସ ଷ୍ଟେସନରେ ଏଫଆଇଆର ଦିଆଯାଇଛି ଏବଂ ପରେ ପରେ ମେୟର ବିଧାୟକଙ୍କ ସହିତ ଯାଇ ପ୍ରିୟଦର୍ଶୀ ମିଶ୍ର, ଆପଣ ଦେଖୁଛନ୍ତି ଭିଜୁଆଲରେ ସ୍ଥାନୀୟ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଏବଂ ତାଙ୍କର ସମର୍ଥକମାନେ, ସେମାନେ ମଧ୍ୟ ପୋଲିସ ଷ୍ଟେସନ ଯାଇଛନ୍ତି ଏବଂ କାଉଣ୍ଟର ଏଫଆଇଆର ଦେଇଛନ୍ତି। ଏ ଦୃଶ୍ୟ ଅଧିକ ରହସ୍ୟମୟ ହେଉଛି ଏବଂ ଏ ପୁରା କାହାଣୀ ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି ଯେ ପ୍ରକୃତରେ ଏ ଘଟଣାଟି କ'ଣ ଏବଂ ଏହା ପଛର ରହସ୍ୟ କ'ଣ। ପ୍ରକୃତରେ ମେୟର ଜଣେ ଅପରାଧୀ କି ନା ପ୍ରକୃତରେ ଏକ ଅତିରଞ୍ଜନ କାହାଣୀ ଆମ ସମ୍ମୁଖରେ ରଖାଯାଉଛି, ଜଣେ ନେତାଙ୍କୁ ବଦନାମ କରାଯାଉଛି ଏବଂ ମିଡ଼ିଆରେ କାମ କରୁଥିବା ସାମ୍ବାଦିକମାନେ ଗୋଟିଏ ମସଲା ଷ୍ଟୋରି ପାଇଯାଇଛନ୍ତି, ମସଲା ଖବର ପାଇଯାଇଛନ୍ତି ଏବଂ ମନ ଇଚ୍ଛା ତାକୁ ଦେଖାଉଛନ୍ତି। ଏ ପୁରା ତଥ୍ୟ ମୁଁ ଆପଣଙ୍କ ସମ୍ମୁଖରେ ରଖିବି ଏବଂ ଏକ ଦାୟିତ୍ୱ ସମ୍ପନ୍ନ ସାମ୍ବାଦିକ ହିସାବରେ ମୁଁ କେବଳ ତଥ୍ୟ ଆଉ ପ୍ରମାଣ, ତଥ୍ୟ ଆଉ ପ୍ରମାଣ ଆପଣଙ୍କ ସମ୍ମୁଖରେ ରଖିବି।
ଅନନ୍ତ ନାରାୟଣ ଜେନା ଏବଂ ତାଙ୍କର ସମର୍ଥକମାନେ କ୍ୟାପିଟାଲ ପୋଲିସ ଷ୍ଟେସନ ପାଖରେ ବିକ୍ଷୋଭ କରୁଛନ୍ତି। ଆପଣ ଦେଖୁଛନ୍ତି ତାଙ୍କର ସମର୍ଥକମାନେ ବିକ୍ଷୋଭ କରୁଛନ୍ତି ଏବଂ ଡିସିପି ପାଖରେ ଅଛନ୍ତି। ରାଜନୀତିରେ ଏଇଭଳି କାଣ୍ଡ ଆମେ ଦେଖିବାକୁ ପାଉ, ଯେତେବେଳେ ଅଭିଯୋଗ ଆସେ ଏବଂ ପ୍ରତି ଅଭିଯୋଗ ଆସେ, ଏଫଆଇଆର ଆସେ ଏବଂ କାଉଣ୍ଟର ଏଫଆଇଆର ଆସେ। ଆଜି ସନ୍ଧ୍ୟାର ବର୍ତ୍ତମାନର ରୋଚକ ଦୃଶ୍ୟ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ ଉପରେ। ଦର୍ଶକ ବନ୍ଧୁ, ରାଜନୀତିର ଏ ହେଉଛି ଏକ ଦୃଶ୍ୟ, ଯେତେବେଳେ କିଛି ଗୋଟେ ସମ୍ବାଦ ପାଇଲେ ଆମେମାନେ ଉତ୍ତେଜିତ ହେଇଯାଉ, ସାଙ୍ଗେ ସାଙ୍ଗେ ଇସ୍ତଫା ଦାବି କରୁ ଏବଂ ପ୍ରତିପକ୍ଷ ମଧ୍ୟ ବାହାରି ଆସନ୍ତି ନିଜ ସମର୍ଥକଙ୍କ ସହିତ। ରାଜନୀତିର ଏ ଯୁଦ୍ଧ ସବୁଦିନ ଆପଣ ଦେଖନ୍ତି, ପ୍ରତି ମୁହୂର୍ତ୍ତରେ ଆପଣ ଦେଖନ୍ତି ଏବଂ ଆଜି ସନ୍ଧ୍ୟାର ସବୁଠାରୁ ବଡ଼ ଦୃଶ୍ୟ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ ଉପରେ। ପ୍ରକୃତରେ ଏ ଭିଡିଓ ସିଡିରେ ଅଛି କ'ଣ? ପ୍ରକୃତରେ ମେୟର ଅନନ୍ତ ନାରାୟଣ ଜେନା ଏଭଳି କିଛି କାଣ୍ଡ କରିଛନ୍ତି କି? କୁହାଯାଉଛି ଏଇ ଭିଡିଓ ସିଡି ସହିତ ଏକ ହତ୍ୟାକାଣ୍ଡର ମଧ୍ୟ ସମ୍ପର୍କ ରହିଛି ଏବଂ ଏ ହତ୍ୟାକାଣ୍ଡ ଅତି ରହସ୍ୟମୟ ଭାବରେ ହୋଇଛି। ପୁରା ଘଟଣା ଆପଣଙ୍କ ସମ୍ମୁଖରେ ରଖିବି ଏବଂ ଏ ଯୋଉ ଦୃଶ୍ୟ ଆପଣ ଟେଲିଭିଜନ ସ୍କ୍ରିନ୍ ଉପରେ ବର୍ତ୍ତମାନ ଦେଖୁଛନ୍ତି, ଏ ହେଉଛି ବିଜୁ ଜନତା ଦଳ ନେତାମାନଙ୍କର ଶକ୍ତି ପ୍ରଦର୍ଶନ, ମେୟର ଅନନ୍ତ ନାରାୟଣ ଜେନାଙ୍କର ଶକ୍ତି ପ୍ରଦର୍ଶନ, ସ୍ଥାନୀୟ ବିଧାୟକଙ୍କର ଶକ୍ତି ପ୍ରଦର୍ଶନ। ବିଜୁ ଜନତା ଦଳର ଇଜ୍ଜତର ପ୍ରଶ୍ନ ଯେ ପ୍ରକୃତରେ ତାଙ୍କର ଜଣେ ନେତା ଏବଂ ଓଡ଼ିଶାର ତଥା ଭୁବନେଶ୍ୱରରେ ଜଣାଶୁଣା ମେୟର ଅନନ୍ତ ନାରାୟଣ ଜେନା ଏଭଳି କିଛି କାଣ୍ଡ କରିଛନ୍ତି କି, ଏଭଳି କିଛି କାମ କରିଛନ୍ତି କି, ଯାହାଫଳରେ ପାର୍ଟି ବଦନାମ ହୋଇଛି, ପାର୍ଟି ଅପମାନିତ ହୋଇଛି ଏବଂ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ବିଜୁ ଜନତା ଦଳ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ କି? ଦର୍ଶକ ବନ୍ଧୁ, ଏ ଆଜିଟେସନ ଚାଲିଛି, ଏ ବିକ୍ଷୋଭ ଚାଲିଛି ବିଜୁ ଜନତା ଦଳର ସମର୍ଥକମାନଙ୍କୁ ନେଇ। ମୋ ସହିତ କନକ ନ୍ୟୁଜ୍ ଷ୍ଟୁଡିଓରେ ଅଛନ୍ତି, ମୋ ସହିତ କନକ ନ୍ୟୁଜ୍ ଷ୍ଟୁଡିଓରେ ଅଛନ୍ତି ସେଇ ବ୍ୟକ୍ତି। ଦର୍ଶକ ବନ୍ଧୁ, ସେଇ ବ୍ୟକ୍ତି ଅଛନ୍ତି। ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ନିଆଖୁଣ୍ଟାର ଏଡିଟର ପ୍ରଦୀପ ପାଣ୍ଡେ। ପ୍ରଦୀପ ପାଣ୍ଡେ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ପ୍ରଥମେ ଏଇଭଳି ଏକ ଭିଡ଼ିଓ, ଯେଉଁ ବ୍ୟକ୍ତି କି ଏଇ ଭିଡ଼ିଓଟିକୁ ଆପଣଙ୍କ ସମ୍ମୁଖରେ ଆଣିଛନ୍ତି ଏବଂ ତାଙ୍କର ଯେଉଁ ୱେବସାଇଟ୍ ଅଛି ନିଆଖୁଣ୍ଟା.com, ସେଇ ନିଆଖୁଣ୍ଟା.comରେ ଏଇ ଭିଡ଼ିଓଟି ପ୍ରଥମେ ଅପଲୋଡ କରାଯାଇଥିଲା। ମୋର ପ୍ରଥମ ପ୍ରଶ୍ନ ଶ୍ରୀଯୁକ୍ତ ପ୍ରଦୀପ ପାଣ୍ଡେଙ୍କୁ, ଶ୍ରୀଯୁକ୍ତ ପାଣ୍ଡେ, ଯୋଉ ଭିଡ଼ିଓ ଆପଣ ଦେଖାଉଛନ୍ତି ଯେ ଭିଡ଼ିଓରେ କୁହାଯାଉଛି ମେୟର ଅନନ୍ତ ନାରାୟଣ ଜେନା ଏଭଳି ଏକ ଆପତ୍ତିଜନକ ଅବସ୍ଥାରେ ଅଛନ୍ତି, ଆପଣ ପୁରା ନିଶ୍ଚିତ କି ଶ୍ରୀଯୁକ୍ତ ପାଣ୍ଡେ ଯେ ସେଇ ଭିଡ଼ିଓରେ ଯୋଉ ବ୍ୟକ୍ତି ଜଣକ ଦେଖାଯାଉଛନ୍ତି ସେ ବ୍ୟକ୍ତି ହେଉଛନ୍ତି ମେୟର? ପୁରା ଦୃଢ଼ତାର ସହିତ, ନିଶ୍ଚିତତାର ସହିତ ଆପଣ କହିବେ କି ପାଣ୍ଡେ, ଶ୍ରୀଯୁକ୍ତ ପାଣ୍ଡେ?
ମନୋରଞ୍ଜନ ବାବୁ, ଆପଣ ଜଣେ ବରିଷ୍ଠ ଏବଂ ଅତି ଦାୟିତ୍ୱ ସମ୍ପନ୍ନ ସାମ୍ବାଦିକ। ଗୋଟେ ସାମ୍ବାଦିକତାର ଯେଉଁ ପ୍ରକାର ଅନୁସନ୍ଧାନମୂଳକ ସମ୍ବାଦ ପରିବେଷଣ କରିବା ବେଳେ ଯେଭଳି ସତର୍କତା ଅବଲମ୍ବନ କରାଯାଏ, ସମ୍ବେଦନଶୀଳତା ଅବଲମ୍ବନ କରାଯାଏ, ଯେଉଁଭଳି କରାଯାଏ, ଆମେ ବି ନିଆଖୁଣ୍ଟା.comରେ ଏହି ସବୁ ଛାଡ଼ିଲା ବେଳେ ସବୁ ପ୍ରକାର ଜିନିଷ ଅବଲମ୍ବନ କରିଛୁ ଏବଂ ମୁଁ ଦୃଢ଼ତାର ସହିତ କହୁଛି ଯେ ମୁଁ କେବେ ବି କହିନାହିଁ।
ତ ଦୃଢ଼ତାର ସହିତ କିଭଳି କହୁଛନ୍ତି ଶ୍ରୀଯୁକ୍ତ ପାଣ୍ଡେ? ଶ୍ରୀଯୁକ୍ତ ପାଣ୍ଡେ, ମୋର ପ୍ରଶ୍ନ ଆପଣଙ୍କୁ, ଆପଣ କିଭଳି କହୁଛନ୍ତି ଯେ ଏ ହେଉଛି ମେୟର ଅନନ୍ତ ନାରାୟଣ ଜେନାଙ୍କର?
ମୁଁ କୋଉଠି କହିନାହିଁ ଏଇ ବ୍ୟକ୍ତି ହେଉଛନ୍ତି ମେୟର ଅନନ୍ତ ନାରାୟଣ ଜେନା।
କୁହନ୍ତୁ ପ୍ରମାଣ ସହିତ।
ଆମେ କହୁଛୁ ଏଇ ବ୍ୟକ୍ତି କିଏ ଚିହ୍ନନ୍ତୁ, ଏଇ ବ୍ୟକ୍ତି କିଏ ଚିହ୍ନନ୍ତୁ ଆମେ କହୁଛୁ।
ଓକେ, ନୋ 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 ନୋ, ଆମେ ଚିହ୍ନି ପାରୁନୁ ଶ୍ରୀଯୁକ୍ତ ପ୍ରଦୀପ ପାଣ୍ଡେ, ଆମେ ଜାଣିପାରୁନୁ ଯେ ପେଟ ରଖିଥିବା ଜଣେ ବ୍ୟକ୍ତି।
ବେଶ, ଆପଣ କୋଉଠି କହିଲେ ମୁଁ କହିଛି ନା ଆମ ନିଆଖୁଣ୍ଟା.comରେ କୁହାଯାଉଛି ଏଇ ବ୍ୟକ୍ତି ସେଇ ବ୍ୟକ୍ତି। ଆମେ କେବେ କହିନୁ, ଆମେ କେବେ କହିନୁ, ଆମେ ତଥ୍ୟ ଉପସ୍ଥାପନା କରିଛୁ, ପ୍ରତ୍ୟେକ ତଥ୍ୟ ଉପସ୍ଥାପନା କରିଛୁ।
ନୋ ନୋ ନୋ, ଆପଣ ପ୍ରଥମରୁ କହୁଛନ୍ତି କି ଅନନ୍ତ ନାରାୟଣ ଜେନା ହେଉଛନ୍ତି ଏ ଭିଡିଓ ସିଡିରେ ଥିବା ବ୍ୟକ୍ତି, ଏ ଭିଡିଓରେ ଥିବା ବ୍ୟକ୍ତି ହେଉଛନ୍ତି ମେୟର ଅନନ୍ତ ନାରାୟଣ ଜେନା।
ଆମେ କହୁନୁ, ଆମେ କେବେ ବି କହିନୁ। ଆପଣ ଦେଖନ୍ତୁ, ଆଉ ଥରେ ଆମ ଷ୍ଟୋରି ପଢନ୍ତୁ, ଆପଣ ତିନିଟା ସାରା ଏପିସୋଡ ଦେଖନ୍ତୁ। ଆମେ କହୁଛୁ ଏ ବ୍ୟକ୍ତି ଜଣକ କିଏ, ଏଇ ବ୍ୟକ୍ତି ଜଣକ କିଏ।
ତ ମେୟର ଅନନ୍ତ ଜେନା ନା?
ଏବଂ ଦ୍ୱିତୀୟ କଥା ହେଲା, ବହୁ ଅଭିଯୋଗ ଅଛି ଯେ ଏହି ଭିଡିଓ ସହିତ ଋଷିର ସମ୍ପର୍କ ଥିଲା ଏବଂ ଋଷିର ମୃତ୍ୟୁ ଘଟଣା ଯେଉଁଭଳି ଭାବେ ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତର ପରିସରଭୁକ୍ତ କରାଯାଇ ତାକୁ ଉଡ଼େଇ ଦିଆଗଲା, ଏକ ସନ୍ଦେହଜନକ ପରିସ୍ଥିତି ସୃଷ୍ଟି କରିଛି।
ହଁ
ତେଣୁକରି ଏଣ୍ଟାୟାର ପୁରା ଘଟଣା ଏକ ରହସ୍ୟମୟ ପରିସ୍ଥିତି ସୃଷ୍ଟି କରିଛି।
ଶ୍ରୀଯୁକ୍ତ ପାଣ୍ଡେ, ଶ୍ରୀଯୁକ୍ତ ପାଣ୍ଡେ, ମୋର ପ୍ରଶ୍ନ ହେଉଛି ଏ ଭିଡିଓ ସହିତ ମେୟରଙ୍କର ସମ୍ପର୍କ କଣ?
ଏହାର ସବିଶେଷ ତଦନ୍ତ ହେବା ଆବଶ୍ୟକ।
ଆମେ କେମିତି କହିବୁ? ପୋଲିସ ତଦନ୍ତ କରୁ, ଜାଣିପାରିବ।
ତାହେଲେ ମେୟରଙ୍କ ନାଁ କାହିଁକି ଆସୁଛି?
ଆମେ କହୁନୁ, ଆପଣମାନେ କହୁଛନ୍ତି, ଲୋକମାନେ କହୁଛନ୍ତି, ଯୋଉମାନେ ଦେଖୁଛନ୍ତି ସେମାନେ କହୁଛନ୍ତି। ଆମେ କେବେ ବି କହୁନୁ। ଆମେ କହୁଛୁ ତଦନ୍ତ କରାଯାଉ, ଏ ବ୍ୟକ୍ତି କିଏ, ଏ ଭିଡିଓ କଣ।
ଶ୍ରୀଯୁକ୍ତ ପାଣ୍ଡେ, ଆପଣଙ୍କ ମୂଳ ଷ୍ଟେଟମେଣ୍ଟ ଆଉ ବର୍ତ୍ତମାନ ଷ୍ଟେଟମେଣ୍ଟକୁ ଯଦି ମିଶେଇ ଦିଆଯିବ, ତା ଖାପ ଖାଇବ ନାହିଁ। ପ୍ରଥମରୁ ଆପଣ କହୁଥିଲେ ଏ ହଉଛନ୍ତି ମେୟର ଅନନ୍ତ ନାରାୟଣ ଜେନା।
ମୁଁ କେବେ ବି କହିନାହିଁ।
ପୁଣି ସେଣ୍ଟେନ୍ସ ବଦଳେଇ ଦଉଛନ୍ତି, mayor ଅନନ୍ତ ନାରାୟଣ ଜେନାଙ୍କର ନୁହେଁ ବୋଲି।
ଆପଣ ଦେଖନ୍ତୁ ମୋ statement, ଆମର ଷ୍ଟେଟମେଣ୍ଟ ଦେଖନ୍ତୁ, କେବେ ବି କହିନାହିଁ ଇଏ ହଉଛନ୍ତି ମେୟର ଅନନ୍ତ ନାରାୟଣ। ମୁଁ ନା ଷ୍ଟୁଡିଓରେ, ଆପଣଙ୍କ ଷ୍ଟୁଡିଓରେ ଏଠି କହିଛି ନା ଆମ ଷ୍ଟୋରିରେ କହିଛି ମେୟର ଅନନ୍ତ ନାରାୟଣ ଜେନା ସେଇ ଭିଡିଓରେ ଅଛନ୍ତି। ଆମେ ପ୍ରତ୍ୟେକଟି ଘଟଣା ତଦନ୍ତ ଅନୁସନ୍ଧାନମୂଳକ ରିପୋର୍ଟରେ ଆମେ ଦେଇଛୁ, ଏପିସୋଡରେ କିଭଳି ଭାବେ ଋଷିର ମୃତ୍ୟୁ ଘଟିଲା, କଣ କଣ ଘଟିଲା।
ତ ଏ ଏପିସୋଡଟି କଣ? ଶ୍ରୀଯୁକ୍ତ ପାଣ୍ଡେ, ଯଦି ସିଏ ମେୟର ଅନନ୍ତ ନାରାୟଣ ଜେନା ନୁହନ୍ତି, କୋଉ ଏପିସୋଡ ଆପଣ ତିଆରି କରିଛନ୍ତି? ସେ ଏପିସୋଡର ଭିତ୍ତି କଣ? କାହାକୁ ଆପଣ ଟାର୍ଗେଟ କରୁଛନ୍ତି?
ଭିତ୍ତି ହଉଛି, ଆରେ ଆପଣ ଦେଖନ୍ତୁ।
ଭିଲେନ କିଏ?
ମନୋରଞ୍ଜନ ବାବୁ, ଆପଣ ଦ୍ୱିତୀୟ ଏପିସୋଡ ଦେଖନ୍ତୁ, ସେଠି ପୁଲିସ କିଭଳି ଭାବେ 64/16 ନମ୍ବର କେସ୍, ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ଗୋଟେ ଯଦି କେସ୍ ରେଜିଷ୍ଟର ହୁଏ,
ନ ନ ନ, ଶ୍ରୀଯୁକ୍ତ ପାଣ୍ଡେ, ମୋର ସିଧା ପ୍ରଶ୍ନର ଉତ୍ତର ଆପଣ ରଖନ୍ତୁ। ମୋର ପ୍ରଶ୍ନ ଆପଣଙ୍କୁ ଶ୍ରୀଯୁକ୍ତ ପାଣ୍ଡେ,
ଶୁଣନ୍ତୁ, 64 ଗୋଟେ ପୋଲିସର ତଦନ୍ତରେ ଅବହେଳା ହେଇଛି ନା ନାହିଁ? ଏକ
ନ ନ ନ, ଶ୍ରୀଯୁକ୍ତ ପାଣ୍ଡେ, ଶ୍ରୀଯୁକ୍ତ ପାଣ୍ଡେ, ଆପଣଙ୍କର ଅର୍ଥ ସେୟା ନୁହେଁ।
କୁହନ୍ତୁ। ହଁ
ଆପଣ ଆପଣଙ୍କର ଯୋଉ ସିଡି ପ୍ରିପେୟାର କରିଛନ୍ତି, ଯୋଉ ଭିଡିଓ ପ୍ରିପେୟାର କରିଛନ୍ତି, ପୁରା ଏପିସୋଡରେ ମେୟରଙ୍କର ଭିଜୁଆଲ ଆପଣ ଦେଖାଉଛନ୍ତି।
ହଁ, ଆରେ ମେୟର ଶୁଣନ୍ତୁ, ଏଇଥିପାଇଁ ଦେଖେଇଛୁ, ମେୟରଙ୍କ ଭିଜୁଆଲ ଦେଖେଇଛୁ, କମିଶନରଙ୍କର ବି ଭିଜୁଆଲ ଦେଖେଇଛୁ, ସେଠିକା ଥିଲା ପିଲାଙ୍କର ବି ଭିଜୁଆଲ ଦେଖେଇଛୁ।
ହଁ,
ମେୟର ଭଳି ଜଣେ ପ୍ରତିଷ୍ଠିତ ଏବଂ ପ୍ରଭାବଶାଳୀ ବ୍ୟକ୍ତି ଯେତେବେଳେ କହୁଛନ୍ତି ଏଇ ପିଲାଟି ବ୍ରାଉନ ସୁଗର ଦେଇଛି ଆଉ ଏଇ ଋଷି ୟାକୁ ଖାଇ ମରିଛି, ତ ମୁଁ ଡିସିପିଙ୍କ ସହିତ କଥାବାର୍ତ୍ତା କରିଛି, ସେତେବେଳେ ପୋଲିସ ତାକୁ ନେଇକି ଛାଡ଼ି ଦଉଛି କାହିଁକି? ଏତେ ବଡ଼ ପ୍ରଭାବଶାଳୀ ବ୍ୟକ୍ତି, ସିଟିଜେନ ନମ୍ବର 1 ମେୟର, ସିଏ କହିବା ସତ୍ତ୍ୱେ ସିଏ 12ଟାରୁ 4ଟା ପର୍ଯ୍ୟନ୍ତ ସେଇଠି ଥିଲେ। ତେବେ ସିଏ ରହିକି ସବୁ ତଦାରଖ କଲା ଭଳି ରହିଥିଲେ ସେ, ତାପରେ ସିଏ କହିବା ସତ୍ତ୍ୱେ ପୋଲିସ କାହିଁକି ଛାଡ଼ି ଦଉଛି?
ତ ଶ୍ରୀଯୁକ୍ତ ପାଣ୍ଡେ, ତ ଶ୍ରୀଯୁକ୍ତ ପାଣ୍ଡେ, ମୋର ପ୍ରଶ୍ନ ଆପଣଙ୍କୁ ଯେ ମେୟରଙ୍କର ଏ ଘଟଣା ସହିତ କଣ ସମ୍ପର୍କ ରହିଛି?
ତେଣୁକରି ଆମେ ସେଇ କଥାଟି ଉଠେଇଛୁ। କୁହନ୍ତୁ। ଆମେ ଜାଣିନୁ।
ଆପଣ ଜାଣିନାହାନ୍ତି।
ଗୋଟିଏ କଥା ଖାଲି କହୁଛୁ, ମେୟରଙ୍କ ଭଳି ପ୍ରଭାବଶାଳୀ ବ୍ୟକ୍ତି ଥାଉ ଥାଉ ସିଏ କହିବା ସତ୍ତ୍ୱେ ପୋଲିସ କାହିଁକି ଏଭଳି ବ୍ୟକ୍ତିକୁ ଧରି ଛାଡ଼ିଦେଲା?
ତ ମେୟରଙ୍କ ଉପରେ ଆପଣଙ୍କର କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ରହିଛି କି ସେକ୍ସ ଭିଡିଓକୁ ନେଇ?
ସେକ୍ସ ଭିଡିଓକୁ ନେଇକି ମେୟରଙ୍କ ଉପରେ ଆମର କୌଣସି ନିର୍ଦ୍ଦିଷ୍ଟ ଅଭିଯୋଗ ନାହିଁ। ଆମେ ଯାହା ତଥ୍ୟ ଉପସ୍ଥାପନ କରୁ ପ୍ରମାଣ ସହିତ କରୁଛୁ। ଆମେ କହୁଛୁ ଏଇ ଭିଡିଓର ତଦନ୍ତ ହଉ, ବହୁ କଥା ବାହାରିବ।
କଣ ପ୍ରମାଣ ଦେଇଛନ୍ତି ଆପଣ? କଣ କହିବା ପାଇଁ ଚାହୁଁଛନ୍ତି ଶ୍ରୀଯୁକ୍ତ ପ୍ରଦୀପ ପାଣ୍ଡେ?
ଆଜ୍ଞା,
ଏତେ ବଡ ଟେଲିଭିଜନ ନ୍ୟୁଜ କାହିଁକି ବନିଛି? ଆପଣଙ୍କର ଭିଡିଓ ଉପରେ ବନିଛି ଶ୍ରୀଯୁକ୍ତ ପାଣ୍ଡେ।
ୟେସ୍,
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଶ୍ରୀଯୁକ୍ତ ପ୍ରଦୀପ ପାଣ୍ଡେ ଯେ ଆପଣ ଏ ଭିଡିଓ ସିଡିଟି କାହାକୁ ଟାର୍ଗେଟ କରିଛନ୍ତି, ଉଦ୍ଦେଶ୍ୟ କଣ?
ହଁ।
କୋଉ ବିଶିଷ୍ଟ ବ୍ୟକ୍ତି ଏକ ହିଂସାକାଣ୍ଡରେ ସମ୍ପୃକ୍ତ ଅଛନ୍ତି, କିଏ ମର୍ଡର କରିଛନ୍ତି ଏବଂ ତାଙ୍କର ଏ ଭିଡିଓ ସହିତ କଣ ସମ୍ପର୍କ ରହିଛି?
ମନୋରଞ୍ଜନ ବାବୁ, ଗୋଟିଏ କଥା କହି ରଖୁଛି, ସବୁ ଯଦି ଆମେ କରିବା ପୋଲିସ ଆଉ କାହିଁକି ଅଛି? ଆଉ ଯଦି ଆପଣ କୁହନ୍ତୁ ଗୋଟେ ଅନୁସନ୍ଧାନମୂଳକ ଅନୁସନ୍ଧିତ୍ସୁ ଗୋଟେ ସାମ୍ବାଦିକକୁ ଯଦି ଅଫିସିଆଲ ପାୱାର ଦେଇ ଦିଆଯାଏ, ସିଏ ତ ସବୁ ପ୍ରକାର ଇନଭେଷ୍ଟିଗେସନ ବାହାର କରିଦବ।
ଏ ଅନୁସନ୍ଧାନର ଭିତ୍ତି କଣ? ଶ୍ରୀଯୁକ୍ତ ପାଣ୍ଡେ,
ଆପଣଙ୍କର ବି ଯୋଉମାନେ ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଷ୍ଟ ଅଛନ୍ତି ସେମାନେ ସବୁ ତଥ୍ୟ ଉପସ୍ଥାପନ କରିପାରନ୍ତି କି?
ଆପଣଙ୍କ ଇନଭେଷ୍ଟିଗେସନ କଣ କହୁଛି ଶ୍ରୀଯୁକ୍ତ ପାଣ୍ଡେ? ଶ୍ରୀଯୁକ୍ତ ପାଣ୍ଡେ, ଶ୍ରୀଯୁକ୍ତ ପାଣ୍ଡେ,
ଆପଣ ବହୁ ପ୍ରମାଣ ଥାଏ ଯାହାକୁ ଆପଣ ପ୍ରମାଣକୁ ପାଇବି ଆପଣ ତାର ଠୋସ୍ ଯୋଉ ତଥ୍ୟଟା ପାଇନଥାନ୍ତି, ପ୍ରମାଣ ଇନଫର୍ମେସନ ଆକାରରେ ଥାଏ। ଏଇ ଭିଡିଓରେ ବହୁ କଥା ରହିଛି। ଯଦି ପୋଲିସ ତଦନ୍ତ କରେ, ଯଦି ସମସ୍ତଙ୍କୁ ଜେରା କରେ, ବହୁ କଥା ବାହାରିବ। ଆମେ ସେୟା ବି ଜାଣିଛୁ। Let the official power be given or ଗୋଟେ ନିରପେକ୍ଷ ତଦନ୍ତ ହଉ, ଏହା ପଛରେ ବହୁତ ବଡ଼ ରହସ୍ୟ ବାହାରିବ।
okay, ଶ୍ରୀଯୁକ୍ତ ପ୍ରଦୀପ ପାଣ୍ଡେ, ଶ୍ରୀଯୁକ୍ତ ପାଣ୍ଡେ, ଶ୍ରୀଯୁକ୍ତ ପାଣ୍ଡେ, ଏ ଯୋଉ ଭିଡିଓଟି ଆପଣ ଅପଲୋଡ କରିଛନ୍ତି, ଏ ଭିଡିଓଟି ଅପଲୋଡ କରିବାର ଉଦ୍ଦେଶ୍ୟ କଣ?
ଆଜ୍ଞା, ହଁ। ଭିଡିଓଟି ଅପଲୋଡ କରିବାର ଉଦ୍ଦେଶ୍ୟ ହେଉଛି, ପ୍ରଥମ କଥା ସମସ୍ତ ବହୁ ଅଭିଯୋଗ ଅଛି ଯେ ଏଇ ଭିଡିଓ ସହିତ ଋଷିର ସମ୍ପର୍କ ଥିଲା।
କଣ ସମ୍ପର୍କ ଥିଲା
କ'ଣ ସମ୍ପର୍କ ଥିଲା ସେଇଟା ତଦନ୍ତ ହେଲେ ଜାଣିବେ। ତା ସାଙ୍ଗମାନେ କୁହନ୍ତି ଯେ ଗୋଟେ ଭିଡିଓ ସହିତ ତାର ସମ୍ପର୍କ ଥିଲା।
ଏ ଭିଡିଓ ସହିତ? ମେୟରଙ୍କର କଣ ସମ୍ପର୍କ ରହିଛି ଶ୍ରୀଯୁକ୍ତ ପାଣ୍ଡେ? ଶ୍ରୀଯୁକ୍ତ ପାଣ୍ଡେ, ଏ ଭିଡିଓ ସହିତ ମେୟରଙ୍କର କଣ ସମ୍ପର୍କ ରହିଛି?
ଆଜ୍ଞା,
ଏ ନଗ୍ନ ସେକ୍ସ ସିଡି ସହିତ ମେୟର ଅନନ୍ତ ନାରାୟଣ ଜେନାଙ୍କର କଣ ସମ୍ପର୍କ ରହିଛି?
ଭିଡିଓ ସହିତ ମେୟରଙ୍କର କ'ଣ ସମ୍ପର୍କ ରହିଛି ମୁଁ ଜାଣିନି, ତଦନ୍ତ ହେଲେ ଜଣାପଡ଼ିବ। ତଦନ୍ତ ହେଲେ ଜଣାପଡ଼ିବ। ମୁଁ ଏଇଟା କେମିତି କହିବି?
ଆପଣଙ୍କ ପାଖରେ ଶୁଣନ୍ତୁ
ଯଦି ଗୋଟେ ସାମ୍ବାଦିକ ପାଖରେ ସବୁ ପ୍ରକାର ଅନୁସନ୍ଧାନ କରିବାର ଶକ୍ତି ସାମର୍ଥ୍ୟ ଥାନ୍ତା, ପୋଲିସ ଡିପାର୍ଟମେଣ୍ଟ ରହନ୍ତାନି, ସିବିଆଇ ରହନ୍ତାନି, କୌଣସି ସରକାରୀ ଅନୁସନ୍ଧାନର ଇଏ ନହନ୍ତାନି। ଏଇ ଷ୍ଟୁଡିଓ ଭିତରେ ଆପଣ ସବୁ ପ୍ରମାଣ କରିକି ଆପଣ ତ ସବୁ କରିଥାନ୍ତେ। Why there is a police department? Why they are not doing their duty? ତାକୁ କାହିଁକି ନିରପେକ୍ଷ ତଦନ୍ତକୁ ଇଏ କରାହଉନି?
ଶ୍ରୀଯୁକ୍ତ ପାଣ୍ଡେ, ଶ୍ରୀଯୁକ୍ତ ପାଣ୍ଡେ, ଶ୍ରୀଯୁକ୍ତ ପାଣ୍ଡେ, ଶ୍ରୀଯୁକ୍ତ ପାଣ୍ଡେ, ମୋର ଗୋଟେ ପ୍ରଶ୍ନର ଆନ୍ସର ରଖନ୍ତୁ ଯେ ଆପଣ ଡିମାଣ୍ଡ କରୁଛନ୍ତି ଯେ ଆପଣ ହଉଛନ୍ତି ଜଣେ ଅନୁସନ୍ଧାନମୂଳକ ସାମ୍ବାଦିକତାର ବିଶ୍ୱାସୀ ବ୍ୟକ୍ତି, ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଜିମ।
ମେୟର ଆଜି ଆଉ ଗୋଟେ ଜିନିଷ କହି ରଖୁଛି ମନୋରଞ୍ଜନ ବାବୁ। ହଁ ହଁ ଆଜ୍ଞା, ହଁ
ଏ ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଜିମ ଭିତରେ ଏତେ ବଡ ଅପରେସନ ଆପଣ କରିଛନ୍ତି।
ଆଜ୍ଞା,
ମୁଁ କେବଳ ଜାଣିବା ପାଇଁ ଚାହୁଁଛି ଶ୍ରୀଯୁକ୍ତ ପାଣ୍ଡେ, ଆପଣଙ୍କ ଇନଭେଷ୍ଟିଗେସନ କଣ କହୁଛି ଯୋଉଥିପାଇଁ ଆପଣ ଏ ଷ୍ଟୋରି ଅପଲୋଡ କରିଛନ୍ତି?
ହଁ।
ମୋ ଇନଭେଷ୍ଟିଗେସନ କହୁଛି, ଆପଣ ଏହାର ଯଦି ତଦନ୍ତ କରିବେ, ଏଇ ଭିଡିଓ ସହିତ ଋଷିର ମୃତ୍ୟୁର ବହୁ ସମ୍ପର୍କ ଅଛି ଏବଂ ଏଥିରେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି।
ଆପଣ କଣ ତଦନ୍ତ କରିଛନ୍ତି ଶ୍ରୀଯୁକ୍ତ ପାଣ୍ଡେ? ମୋର ପ୍ରଶ୍ନ, ଆପଣ କଣ ତଦନ୍ତ କରିଛନ୍ତି? କୋଉ ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି ଏବଂ ଭିଡିଓର ଲୋକ ଜଣକ କିଏ?
ଯୋଉ ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି, ପୋଲିସ ତାହା କହିବ।
ଭିଡିଓର ଲୋକ ଜଣକ କିଏ ଏବଂ ଆପଣଙ୍କ ଇନଭେଷ୍ଟିଗେସନରୁ କଣ ସୁରାଟ ମିଳିଛି ଯେ ଆପଣ ଏତେ ବଡ ଷ୍ଟୋରି ତାକୁ ଅପଲୋଡ କରିଛନ୍ତି ଏବଂ ସାରା ଓଡ଼ିଶାରେ ଆପଣ ଚାଞ୍ଚଲ୍ୟ ଖେଳେଇଛନ୍ତି?
ଶୁଣନ୍ତୁ ମନୋରଞ୍ଜନ ବାବୁ, ଗୋଟେ କଥା କହି ରଖୁଛି ଆପଣଙ୍କୁ, ଯେତେବେଳେ ଭିଡିଓ ଅପଲୋଡ ହେଇଛି, ଏକ, ଏହାକୁ ଟାମ୍ପରିଂ କରାଯାଇନି। ଦୁଇରେ ମୋ ପାଖରେ ଫୋରେନ୍ସିକ ଲ୍ୟାବ୍ ନାହିଁ। ଆମେ ଯେଭଳି ଭାବେ ୟାକୁ ଯାଞ୍ଚ କରିଛୁ ଆଉ ଯେଉଁଭଳି ଭାବେ ଟାଇମ୍ ଲାଇନ୍ ମେଥଡରେ, ଆପଣ ଜଣେ ସାମ୍ବାଦିକ, ଆପଣ ଜାଣିଥିବେ, ଭିଜୁଆଲ ଏଡିଟିଂ ସେକ୍ସନ ବି ଆପଣଙ୍କର ଥିବ, ଟାଇମ୍ ଲାଇନ୍ ମେଥଡରେ ଏ ଭିଡିଓଟି ଅନଟ୍ୟାମ୍ପର୍ଡ, ପ୍ରତ୍ୟେକ ଠିକ୍ ଭିଡିଓ ଅଛି ଏବଂ ୟାକୁ ଯଦି ଟାଇମ୍ ଲାଇନ୍ ମେଥଡରେ ପକେଇକି ଦେଖାଯାଏ, ସେ ଚିହ୍ନି ପାରିବେ ଏଇଟା କି। ଏଠି studio is not a place or ଆପଣଙ୍କର କୌଣସି ଭିଡିଓ is ଆପଣଙ୍କର କୌଣସି paper is not a plus. Time line ମେଥଡଟାକୁ ସେଇଠି ପକେଇକି ଦେଖିବେ, ଯାହା ଯୋଉ କଣ୍ଠସ୍ୱର ଅଛି ତାକୁ ଶୁଣେଇ ପାରିବେ।
ଓକେ
ତେଣୁକରି that is ପୋଲିସର କାମ, ତାକୁ ପୋଲିସର କାମ, ପୋଲିସ ତଦନ୍ତ କରି କହିବ।
ଶ୍ରୀଯୁକ୍ତ ପାଣ୍ଡେ,
That's why there is ଆପଣଙ୍କର ଲାଇ ଡିଟେକ୍ଟର ଅଛି, ଆପଣଙ୍କର ବହୁତ ଜିନିଷ ପୋଲିସର ଅଛି।
ଆପଣ କଣ ତଦନ୍ତ କରିଛନ୍ତି? ମୁଁ ବାରମ୍ବାର ଶ୍ରୀଯୁକ୍ତ ପାଣ୍ଡେ ଆପଣଙ୍କୁ ପ୍ରଶ୍ନ କରିବା ପାଇଁ ଚାହୁଁଛି, ଆପଣଙ୍କ ତଦନ୍ତ କଣ କହୁଛି? ଆପଣଙ୍କ ତଦନ୍ତ ଏଇଆ କହୁଛି କି ଏ ଭିଡିଓ ଭିତରେ ଥିବା ବ୍ୟକ୍ତି ଜଣକ ହେଉଛନ୍ତି, ଏ ସେକ୍ସ ଭିଡିଓର ଭିତରେ ଥିବା ବ୍ୟକ୍ତି ଜଣକ ହେଉଛନ୍ତି ମେୟର ଅନନ୍ତ ନାରାୟଣ ଜେନା। ଏହା ଆପଣଙ୍କ ଇନଭେଷ୍ଟିଗେସନ ରିପୋର୍ଟ କି?
ଶୁଣନ୍ତୁ, କିଏ ଅଛି ପୋଲିସ କହିବ, ସିଏ ହେଇପାରନ୍ତି ନ ହେଇପାରନ୍ତି ବି, ଲେଟ୍ ପୋଲିସ ଇନଭେଷ୍ଟିଗେସନ କରୁ।
ଆପଣ କଣ କହୁଛନ୍ତି? ଆପଣଙ୍କ ସାମ୍ବାଦିକତା କେତେ ବାଟ ଯାଇଛି ମୁଁ ଜାଣିବା ପାଇଁ ଚାହୁଁଛି ଶ୍ରୀଯୁକ୍ତ ପାଣ୍ଡେ।
ଶୁଣନ୍ତୁ, ଏଇ ଭିଡିଓରେ ଦୁଇ ଜଣ ପୁରୁଷ ଜଣେ ମହିଳା ଥିଲେ। ଆର ଜଣକ ପୁରୁଷ କିଏ, ମହିଳା କିଏ, ଏ ଭିଡିଓ ଆପଣଙ୍କର ସହିତ ଋଷିର ସମ୍ପର୍କ କ'ଣ, ଋଷି କାହିଁକି ଏସବୁ ମାନେ ଯେତେବେଳେ ତାର ମୃତ୍ୟୁକୁ ରହସ୍ୟାବୃତ କରାଗଲା, ସବୁର ତଦନ୍ତ କରାଗଲେ ଏବଂ ଋଷିର
ଶ୍ରୀଯୁକ୍ତ ପାଣ୍ଡେ, ଶ୍ରୀଯୁକ୍ତ ପାଣ୍ଡେ, ଆପଣ ଭୟଭୀତ କି? କାରଣ ଆପଣଙ୍କ ନାଁରେ ଏଫଆଇଆର ହେଇଗଲାଣି, ଆପଣଙ୍କ ନାଁରେ ଏଫଆଇଆର ହେଇଗଲାଣି, ଆପଣ ଭୟଭୀତ କି ଶ୍ରୀଯୁକ୍ତ ପାଣ୍ଡେ?
ଆରେ ନା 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 ନା, ଶୁଣନ୍ତୁ, ମୁଁ ଗୋଟେ କଥା ଏଇଠି କହି ରଖିବି। ଅନନ୍ତ ନାରାୟଣ ଜେନା ଏଫଆଇଆର ଦେଇକି ଯାହା କରିଛନ୍ତି, ତଦନ୍ତକୁ ଆହୁରି ଭଲ କରାଯାଉ, ଠିକ କରିଛନ୍ତି। ସିଏ ତଦନ୍ତ ଏଫଆଇଆର ଭିତରେ ଆଉ ଗୋଟେ କଥା କହିବାର ସିଏ ଭୁଲି ଯାଉଛନ୍ତି। ଅନନ୍ତ ନାରାୟଣ ଜେନା ମେୟର ଆଉ ଗୋଟେ କଥା କହିବାର ଥିଲା, ପୋଲିସ, ମୁଁ କହିବା ସତ୍ତ୍ୱେ ପୋଲିସ ଏଭଳି ଋଷିର ମୃତ୍ୟୁର ଇଏକୁ କାହିଁକି କଲା ନାହିଁ, ସେଇଟା ଆଗେ ଦେବା କଥା। Why he is not giving that?
ଆପଣ 8 ମାସ ପରେ ଏ ରିପୋର୍ଟ ପାଇଛନ୍ତି, 8 ମାସ ଧରି କିଛି ତଦନ୍ତ କରିଥିବେ। ଆମେ ଆଶା କରୁଥିଲୁ ଯେ ଆପଣ କିଛି ତଥ୍ୟ ରଖିବେ ଲୋକଙ୍କ ସମ୍ମୁଖରେ।
ଆଜ୍ଞା ରଖିଛି, ଯେତିକି ତଥ୍ୟ ରଖିଛୁ ବର୍ତ୍ତମାନ ପାଇଁ।
କୌଣସି ତଥ୍ୟ ନାହିଁ ଶ୍ରୀଯୁକ୍ତ ପାଣ୍ଡେ, I am sorry, ଆମେ ଦୁଃଖିତ ଯେ କୌଣସି ତଥ୍ୟ ଆପଣ ରଖିପାରୁନାହାନ୍ତି।
ଶୁଣନ୍ତୁ, ଯେତିକି
ମୁଁ ଆମର
ନା ନା ନା, ମୁଁ ସବୁ ଯେତିକି ତଥ୍ୟ ରଖିଛୁ, ଆପଣଙ୍କର ପୋଲିସ ଇନଭେଷ୍ଟିଗେସନ, ତାର କେସ୍, ତାର କିଭଳି ଭାବେ ଥିଲା, ପିଲାକୁ ଛଡ଼ାଗଲା, ସବୁ ତଥ୍ୟ ରଖିଛୁ, ଭିଡିଓ ବି ଦେଇଛୁ। ବର୍ତ୍ତମାନ ଆଗକୁ ବଢୁ, ଆହୁରି ଆମର ଅନୁସନ୍ଧାନ ଚାଲୁ ରହୁଛି, ଆଗକୁ ଆହୁରି ତଥ୍ୟ ଆମେ ନିଶ୍ଚିତ ରୂପେ ଦେବୁ।
କଣ ତଥ୍ୟ ରଖିଛନ୍ତି ମୁଁ ତ ଜାଣିବା ପାଇଁ ଚାହୁଁଛି। 15ରୁ 20 ମିନିଟ ବିତିଗଲାଣି ଶ୍ରୀଯୁକ୍ତ ପାଣ୍ଡେ, ମୁଁ କେବଳ ଜାଣିବା ପାଇଁ ଚାହୁଁଛି କି ପ୍ରକାର ତଥ୍ୟ ଆପଣଙ୍କ ପାଖରେ ଅଛି,
କିନ୍ତୁ ସମୟ ଉପଯୋଗୀ ତଥ୍ୟ ଠିକ ଭାବେ କାମ ଦିଏ। ସମୟକୁ ଅପେକ୍ଷା କରନ୍ତୁ, ସମୟ ଉପଯୋଗୀ ତଥ୍ୟ ଆମେ ଠିକ ଭାବେ ଠିକ ସମୟରେ ନିଆଖୁଣ୍ଟା ପରିବେଷଣ କରିବ ଦର୍ଶକ ସମ୍ମୁଖରେ।
କୋଉ ତଥ୍ୟ ଆପଣଙ୍କ ପାଖରେ ଅଛି? ଏ ଖବରର ଗୁରୁତ୍ୱ କଣ? ଏ ଖବରର ଗୁରୁତ୍ୱ ହଉଛି ମେୟର ଅନନ୍ତ ନାରାୟଣ ଜେନା ଏକ ସେକ୍ସ ଭିଡିଓରେ ଅଛନ୍ତି।
ଏଇଟା ପବ୍ଲିକ କହୁଛନ୍ତି
ଯଦି ନାହାନ୍ତି ତାହେଲେ ଖବରର ଗୁରୁତ୍ୱ କଣ? କାହିଁକି ସେନ୍ସେସନ ତିଆରି ହେଇଛି ଓଡ଼ିଶାରେ?
ଆଜ୍ଞା।
କାହିଁକି ବଡ ବଡ ହେଡଲାଇନ ତିଆରି ହେଇଛି?
ଗୋଟେ ଛାତ୍ର ରହସ୍ୟଜନକ ଭାବେ ମୃତ୍ୟୁ ହଉଛି, ପୋଲିସ ସେ କେସ୍କୁ ତଦନ୍ତ କରୁନାହିଁ, ଏଇଟା ଗୋଟେ ବଡ କଥା ନୁହଁ କି?
ଏଇ ପ୍ରଶ୍ନ ଆମେ ପଚାରିବା ପାଇଁ ଚାହୁଁଛୁ।
ଏକ
ଆପଣ ମାତ୍ର କେଇ ଘଣ୍ଟା ତଳେ ଏ ଭିଡିଓକୁ ଅପଲୋଡ କରିଛନ୍ତି, ପୋଲିସ ତଦନ୍ତ କରୁନାହିଁ ବୋଲି କେମିତି କହୁଛନ୍ତି?
ହଁ ଆରେ 7 ମାସ ବିତିଗଲାଣି, କେସ୍ ରେକର୍ଡ ନାହିଁ। ଆପଣ ଗୋଟେ କମନ ଜିନିଷ, 24 ଯୋଉଠି ଏଫଆଇଆର କରାହଉଛି, ଏଫଆଇଆର ଟା କୋର୍ଟରେ ପହଞ୍ଚୁନାହିଁ, 7 ମାସ ହେଲାଣି, ପୋଷ୍ଟମର୍ଟମ ରିପୋର୍ଟ ବାହାରୁନାହିଁ, ଯାହାକୁ ଛଡା ଯାହାକୁ ଧରୁଛନ୍ତି, ମେୟର କହୁଛନ୍ତି ତାକୁ ଛାଡି ଦିଆଯାଉଛି, ଏଇଟା ଗୋଟେ ବଡ ପ୍ରଶ୍ନ ନୁହଁ?
ତ ଏଥିରେ କମ୍ପ୍ଲେନାଣ୍ଟ କିଏ? ଶ୍ରୀଯୁକ୍ତ ପାଣ୍ଡେ, ଶ୍ରୀଯୁକ୍ତ ପାଣ୍ଡେ, ମୋର ପ୍ରଶ୍ନ, ଶ୍ରୀଯୁକ୍ତ ପାଣ୍ଡେ, ମୋର ପ୍ରଶ୍ନ ଆପଣଙ୍କୁ, ଶ୍ରୀଯୁକ୍ତ ପାଣ୍ଡେ, ମୋର ପ୍ରଶ୍ନ ଆପଣଙ୍କୁ ଯେ ଏ ଘଟଣାର ଅଭିଯୋଗକାରୀ କିଏ? କିଏ ଅଭିଯୋଗ କରୁଛନ୍ତି ଯେ ତାଙ୍କର ରାଇଟ୍ସ ଭାୟୋଲେସନ ହେଇଛି, ତାଙ୍କ ବନ୍ଧୁକୁ ମାରି ଦିଆଯାଇଛି, ତାଙ୍କ ସ୍ୱାମୀକି ମାରି ଦିଆଯାଇଛି ବା ଜଣେ ବ୍ୟକ୍ତିଙ୍କୁ ମର୍ଡର କରି ଦିଆଯାଇଛି? ଏ ଅଭିଯୋଗକାରୀ କିଏ ଯାହା ଭିତ୍ତିରେ ତଦନ୍ତ ହବ?
ଶୁଣନ୍ତୁ, ବର୍ତ୍ତମାନ ଗୋଟେ କଥା ମନୋରଞ୍ଜନ ବାବୁ ଦେଖନ୍ତୁ, ବହୁ ଜିନିଷ ଥାଏ, ବହୁ ଜିନିଷ ଲୋକ ଭୟଭୀତିକି ଆପଣଙ୍କ ଯେଉଁ ପାୱାର ମନି ୟାକୁ ଡରିକି ବହୁତ କଥା ଆପଣ ଜାଣିଛନ୍ତି, ପୃଥିବୀରେ ବହୁତ କଥା ଲୁଚେଇ ଦିଆଯାଇଛି, ଲୁଚି ରହିଛି ହେଇଛି। ଥରେ ସାମ୍ନାକୁ ଆସିବା ପରେ ଆଜି ବହୁ ଲୋକ ଯାଇକି ଏଫଆଇଆର ଦେଇଛନ୍ତି, କହିଛନ୍ତି, କହୁଛନ୍ତି ବି। ପୋଲିସ ତଦନ୍ତ କରୁ, ଆପଣମାନେ ଯାଆନ୍ତୁ, ଆପଣଙ୍କ ସାମ୍ବାଦିକମାନେ ଯାଆନ୍ତୁ, ତାଙ୍କ ବନ୍ଧୁମାନଙ୍କୁ ପଚାରନ୍ତୁ, ଚମକପ୍ରଦ ତଥ୍ୟ ଗୁଡ଼ା ଆପଣ ପାଇବେ।
ଆପଣଙ୍କ ପାଖରେ କଣ ଚମକ?
ପଛରେ କ'ଣ କ'ଣ ଅଛି, ସେ ମେଡିକାଲରେ କ'ଣ କ'ଣ ହେଇଥିଲା, ଆପଣଙ୍କର 5 ତାରିଖ ଦିନ କ'ଣ ହେଇଥିଲା, ମେଡିକାଲରେ ଆପଣଙ୍କର କ'ଣ ହେଇଥିଲା, ଋଷିର ଆଇଫୋନ କୁଆଡ଼େ ଗଲା, ଆପଣଙ୍କର କିଭଳି ଭାବେ ତାକୁ ନିଆଗଲା, ପିଲା କିଏ କ'ଣ କହୁଥିଲା, ବହୁତ କିଛି ତଥ୍ୟ ଆପଣଙ୍କର ଜର୍ଣ୍ଣାଲିଷ୍ଟ ମାନେ ଅଛନ୍ତି, ଯାଇକି ପଚାରନ୍ତୁ ତାଙ୍କ ସାଙ୍ଗମାନଙ୍କୁ, ଆପଣ ଗୋଟି ଗୋଟି କରି ପଚାର, ବହୁତ ନୂଆ ନୂଆ ତଥ୍ୟ ଆସିବ।
ଶ୍ରୀଯୁକ୍ତ ପାଣ୍ଡେ, ଯେହେତୁ ଶ୍ରୀଯୁକ୍ତ ପାଣ୍ଡେ, ଶ୍ରୀଯୁକ୍ତ ପାଣ୍ଡେ, ଶ୍ରୀଯୁକ୍ତ ପାଣ୍ଡେ, ଶ୍ରୀଯୁକ୍ତ ପାଣ୍ଡେ, ଶ୍ରୀଯୁକ୍ତ ପାଣ୍ଡେ, ଶ୍ରୀଯୁକ୍ତ ପାଣ୍ଡେ, ଯେହେତୁ ଆପଣ ଆମମାନଙ୍କ ଠାରୁ ଟିକେ ଆଗରେ ଅଛନ୍ତି, ଆମେ ମାନେ ଇନଭେଷ୍ଟିଗେସନ କରିପାରିନୁ।
ନା ମନୋରଞ୍ଜନ ବାବୁ, ଆପଣ ବି ଚମକପ୍ରଦ ତଥ୍ୟ ଉପସ୍ଥାପନ କରୁଛି, ମୁଁ ବି ଗୋଟେ ଅନୁସନ୍ଧାନ କରୁ କରୁ ଆଉ ଗୋଟେ ତଥ୍ୟ ଉପସ୍ଥାପନ କରିଛି।
ଓକେ, କିନ୍ତୁ ମୋର ପ୍ରଶ୍ନ ଶ୍ରୀଯୁକ୍ତ ପାଣ୍ଡେ, ମୋର ପ୍ରଶ୍ନ ଶ୍ରୀଯୁକ୍ତ ପାଣ୍ଡେ, କି ପ୍ରକାର ଚମକପ୍ରଦ ତଥ୍ୟ ଆପଣ ପାଇଛନ୍ତି ଓଡ଼ିଶା ଲୋକଙ୍କ ସମ୍ମୁଖରେ ରଖିଦିଅନ୍ତୁ ନା।
କିଛି ଆମେ ଦୁହେଁ କେହି ଅଲଗା ନୁହଁ।
ଚମକପ୍ରଦ ତଥ୍ୟ, ଯାହା ଆମେ ଚମକପ୍ରଦ ତଥ୍ୟ ନୁହଁ, ଏ ଗୋଟେ ସମ୍ବେଦନଶୀଳ ଜିନିଷ ଯେ ବହୁତ ଦିନ ଧରି ଏଭଳି ଏକ ମୃତ୍ୟୁ ଘଟଣାକୁ ରହସ୍ୟାବୃତ କରି ରଖାହେଇକି ଉଡ଼େଇ ଦିଆହେଇଥିଲା, ତାକୁ ଆମେ ସାମ୍ନାକୁ ଆଣିଛୁ। ବର୍ତ୍ତମାନ ଯାହା ଭିଡ଼ିଓ କୁହାଯାଉଛି ଯେ ଯେଉଁ ଭିଡ଼ିଓଟି ଆମେ ଅପଲୋଡ଼ କରୁଛୁ, ଆମେ ତ କହୁଛୁ ଭିଡ଼ିଓ is all right, A video ପଛରେ ତଦନ୍ତ ହେଲେ ଜାଣିପାରିବେ। ଆରେ ପୋଲିସ ତଦନ୍ତ କରୁ, ଆପଣ ଟିକେ ସମୟ ଦିଅନ୍ତୁ ପୋଲିସକୁ, ପୋଲିସ ଠିକ ଭାବେ ତଦନ୍ତ କରୁ, automatically everything will come out. ମୋର ଓଡ଼ିଶା ପୋଲିସ ଉପରେ, ଆପଣଙ୍କର କମିଶନରଙ୍କ ଉପରେ, ପର୍ଟିକୁଲାରଲି ଯୋଗେନ୍ଦ୍ର ପ୍ରସାଦ ଖୁରାନିଆ କମିଶନରଙ୍କ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ଶ୍ରୀଯୁକ୍ତ ପାଣ୍ଡେ, ଶ୍ରୀଯୁକ୍ତ ପାଣ୍ଡେ, ଶ୍ରୀଯୁକ୍ତ ପାଣ୍ଡେ,
ତାଙ୍କୁ ଭୁଆଁ ବୁଲେଇକି ଏ ତଦନ୍ତକୁ ଚପେଇ ଦିଆଯାଇଛି ଏବଂ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ପାଇଁ ଚପେଇ ଦିଆଯାଇଛି।
ମୁଁ ବର୍ତ୍ତମାନ ଆମ ପ୍ୟାନେଲ ପ୍ରଡ୍ୟୁସରଙ୍କୁ ଅନୁରୋଧ କରିବି, ମୁଁ ବର୍ତ୍ତମାନ ଆମ ପ୍ରଡ୍ୟୁସରଙ୍କୁ ଅନୁରୋଧ କରିବି ଇତିଶ ପ୍ରଧାନଙ୍କୁ ଟେଲିଫୋନ ଯୋଗେ କଣ୍ଟାକ୍ଟ କରାଯାଉ, ଯିଏ ଆଜି ସନ୍ଧ୍ୟାରେ ଏ ସମ୍ପର୍କରେ ଏକ ପ୍ରେସମିଟ୍ କରିଥିଲେ, ଛାତ୍ର କଂଗ୍ରେସର ନେତା, ଯିଏ କହିଥିଲେ ଯେ ମେୟର ଅନନ୍ତ ନାରାୟଣ ଜେନା ଏଥିରେ ସମ୍ପୃକ୍ତ ବୋଲି ଏବଂ ପ୍ରଥମ ଭିଡିଓ ଅପଲୋଡ କରିଥିଲେ ଶ୍ରୀଯୁକ୍ତ ପାଣ୍ଡେ, ଯିଏ ଆମ ସହିତ ଅଛନ୍ତି କନକ ନ୍ୟୁଜର ଷ୍ଟୁଡିଓରେ।
ଆଜ୍ଞା।
ଏବଂ ଶ୍ରୀଯୁକ୍ତ ଇତିଶ ପ୍ରଧାନଙ୍କୁ ଆମେ ଟେଲିଫୋନ ଯୋଗେ ଯୋଗାଯୋଗ କରିବୁ ଏବଂ ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ଏ ଘଟଣାର ମୂଳ ଭିତ୍ତି କ'ଣ, କୋଉ ବେସିସରେ ଏଇଭଳି ଏକ ଅଭିଯୋଗ ଆସୁଛି ଏବଂ ଏହା ପଛର କାହାଣୀ କ'ଣ, ଯେ ପ୍ରକୃତରେ ମେୟର ଅନନ୍ତ ନାରାୟଣ ଜେନାଙ୍କ ନାଁ କେମିତି ଆସିଲା। କାରଣ ମୋ ଭିତରେ ସନ୍ଦେହ ସୃଷ୍ଟି ହେଉଛି ଦର୍ଶକ ବନ୍ଧୁ, ଏବଂ ଆପଣଙ୍କ ଭିତରେ ବି ନିଶ୍ଚିତ ଭାବରେ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ ଯେ ବର୍ତ୍ତମାନ ସୁଦ୍ଧା ଶ୍ରୀଯୁକ୍ତ ପ୍ରଦୀପ ପାଣ୍ଡେ ମୋ ସହିତ ଅଛନ୍ତି କନକ ନ୍ୟୁଜ ଷ୍ଟୁଡିଓରେ, ଯିଏ ମେୟର ଅନନ୍ତ ନାରାୟଣ ଜେନାଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁନାହାନ୍ତି। ସେ କହୁନାହାନ୍ତି ଯେ ଏ ଭିଡିଓ ସିଡିରେ ଯେଉଁ ବ୍ୟକ୍ତି ଜଣକ ଦେଖାଯାଉଛନ୍ତି ସେ ବ୍ୟକ୍ତି ହେଉଛନ୍ତି ମେୟର ଅନନ୍ତ ନାରାୟଣ ଜେନା। ତାହେଲେ ଏତେ ବଡ଼ ଖବର ଓଡ଼ିଶାରେ ତିଆରି ହେଲା କିଭଳି, ଏଭଳି ବିକ୍ଷୋଭ ଚାଲିଛି କିଭଳି, ଏହାର ପଛର କାହାଣୀ କ'ଣ? ଏଠି ରାଜନୀତି ସହିତ ତଥ୍ୟ ଫେଣ୍ଟାଫେଣ୍ଟି ହେଇଯାଇଛି କି, ଆମେ ବଦନାମ କରିବା ପାଇଁ ଜଣକୁ ଆଗେଇ ଆସିଛୁ କି, ନା ପ୍ରକୃତରେ ଆ ପଛରେ କିଛି ସେଭଳି ମାରାତ୍ମକ ତଥ୍ୟ ଅଛି ଯାହା ଓଡ଼ିଶା ରାଜନୀତିକୁ ଦୋହଲେଇ ଦେବ? ଏ ଦୁଇଟି ପ୍ରଶ୍ନ ଉପରେ, ଏ ଦ୍ୱନ୍ଦ୍ୱ ଉପରେ ଆମେ ବର୍ତ୍ତମାନ ଠିଆ ହେଇଛୁ ଏବଂ ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଦୀପ ପାଣ୍ଡେ। ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ଆପଣ ଦେଖୁଛନ୍ତି କ୍ୟାପିଟାଲ ପୋଲିସ ଷ୍ଟେସନ ଆଗର ଦୃଶ୍ୟ, ଯୋଉଠି ଶକ୍ତି ପ୍ରଦର୍ଶନ କରୁଛନ୍ତି ମେୟର ଅନନ୍ତ ନାରାୟଣ ଜେନା। ପାଖରେ ଅଛନ୍ତି ତାଙ୍କର ସମର୍ଥକ ମାନେ, ପାଖରେ ଅଛନ୍ତି ସ୍ଥାନୀୟ ବିଧାୟକ ଏବଂ ଆପଣ ଆଉ ଗୋଟିଏ ପଟରେ ଦେଖୁଛନ୍ତି ଗୋଟିଏ ଭିଡିଓ। ଏ ଭିଡିଓଟି ହେଉଛି ସେଇ ବିତର୍କିତ ଆଉ ବିବାଦୀୟ ଭିଡିଓ। ଭିଡିଓ ଯିଏ ଅପଲୋଡ କରିଥିଲେ ଶ୍ରୀଯୁକ୍ତ ପ୍ରଦୀପ ପାଣ୍ଡେ, ସେ ବର୍ତ୍ତମାନ କନକ ନ୍ୟୁଜ ଷ୍ଟୁଡିଓରେ ଅଛନ୍ତି ଏବଂ ସେ ଦୃଢ ଭାବରେ କହିବା ପାଇଁ ଚାହୁଁଛନ୍ତି ଯେ ଏ ଭିଡିଓଟି ହେଉଛି ସନ୍ଦେହଜନକ, କିନ୍ତୁ ଏ ଭିଡିଓରେ କୋଉ ବ୍ୟକ୍ତି ଅଛନ୍ତି ସେ ଜାଣିନାହାନ୍ତି। ଅର୍ଥାତ୍ ଏ ପୁରା ଘଟଣା ବର୍ତ୍ତମାନ ସନ୍ଦେହ ଭିତରକୁ ଠେଲି ହେଇଯାଇଛି। ତାହେଲେ ଶ୍ରୀଯୁକ୍ତ ପ୍ରଦୀପ ପାଣ୍ଡେ ମୋ ପ୍ରଶ୍ନର ଉତ୍ତର ରଖିବେ ଯେ ଆଜିର ଦିନରେ ଯେହେତୁ ଆପଣଙ୍କର ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଜିମ। ଓକେ, ଶ୍ରୀଯୁକ୍ତ ଇତିଶ ପ୍ରଧାନ ଅଛନ୍ତି ଟେଲିଫୋନ ଲାଇନରେ। ଶ୍ରୀଯୁକ୍ତ ଇତିଶ ପ୍ରଧାନ, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆଜି ସନ୍ଧ୍ୟାରେ ଆପଣ ଯୋଉ ପ୍ରେସମିଟ୍ କରିଥିଲେ ସେ ପ୍ରେସମିଟ୍ରେ ମେୟର ଅନନ୍ତ ନାରାୟଣ ଜେନାଙ୍କ ନାଁ ନେଇଥିଲେ ଏବଂ ମୁଁ ଜାଣିବା ପାଇଁ ଚାହିଁବି ଏ ମେୟରଙ୍କର ନାଁଟି ଆପଣ କୋଉଠୁ ପାଇଲେ ଯେ ସେ ସେକ୍ସ ଭିଡିଓରେ ଥିବା ବ୍ୟକ୍ତି ଜଣକ ହେଉଛନ୍ତି ମେୟର ଅନନ୍ତ ନାରାୟଣ ଜେନା? ଶ୍ରୀଯୁକ୍ତ ଇତିଶ ପ୍ରଧାନ, ଶ୍ରୀଯୁକ୍ତ ପ୍ରଧାନ ଶୁଣିପାରୁଛନ୍ତି କି? ଓକେ, ଶ୍ରୀଯୁକ୍ତ ଇତିଶ ପ୍ରଧାନଙ୍କୁ ଆମେ ଯୋଗାଯୋଗ ଜାରି ରଖିଛୁ, ସେ ଯେକୌଣସି ମୁହୂର୍ତ୍ତରେ ଆମ ସହିତ ଏ ସମ୍ପର୍କୀୟ ପ୍ରଶ୍ନର ଉତ୍ତର ରଖିବେ।
ହଁ। ହ୍ୟାଲୋ।
ଶ୍ରୀଯୁକ୍ତ ପ୍ରଧାନ ଶୁଣିପାରୁଛନ୍ତି?
Visual, visual, visual.
ଶ୍ରୀଯୁକ୍ତ ଇତିଶ ପ୍ରଧାନ, ହଁ, ଶ୍ରୀଯୁକ୍ତ ଇତିଶ ପ୍ରଧାନ ଶୁଣିପାରୁଛନ୍ତି ମୋ କଥାକୁ?
ହ୍ୟାଲୋ।
ହଁ, ଶ୍ରୀଯୁକ୍ତ ପ୍ରଧାନ ଶୁଣିପାରୁଛନ୍ତି ମୋ କଥାକୁ?
ହଁ, କୁହନ୍ତୁ।
ଆପଣ ମେୟର ଅନନ୍ତ ନାରାୟଣ ଜେନାଙ୍କ ନାଁଟି କୋଉଠୁ ପାଇଲେ ଏବଂ ଆପଣ କିଭଳି ନିଶ୍ଚିତ ହେଲେ ଯେ ଭିଡିଓ ଭିତରେ ଯେଉଁ ବ୍ୟକ୍ତି ଜଣକ ଅଛନ୍ତି ସେ ବ୍ୟକ୍ତି ଜଣକ ହେଉଛନ୍ତି ମେୟର ଅନନ୍ତ ନାରାୟଣ ଜେନା? ଏ ତଥ୍ୟ ଆପଣ କେଉଁଠୁ ପାଇଲେ?
ଏଇଟା ପ୍ରଥମେ ୟୁଟ୍ୟୁବରେ ଯେତେବେଳେ ଭାଇରାଲ ହେଲା, ଆ ଦେହରେ କେବଳ ଅନନ୍ତ ନାରାୟଣ ଜେନାଙ୍କର ପରି ପୁରା ଦେଖାଯାଉଛି। ସେକେଣ୍ଡ କଥା ହଉଛି ମୋର ସେକେଣ୍ଡ କଥା, ଯେତେବେଳେ ରୀତିର ହତ୍ୟା ହୋଇଥିଲା, ସେଟା କେବେ ଆମେ ଗ୍ରହଣ କରିପାରୁନୁ। ଜଣେ ରୀତି ଯୋଉ ପିଲାଟି ସେଞ୍ଚୁରିଆନ ୟୁନିଭର୍ସିଟିର ପିଲା ଥିଲା, ସେ ପିଲା ଯୋଉ ହତ୍ୟା ହେଇଥିଲା, ତା ପୋଷ୍ଟମର୍ଟମ ସମୟରେ ଅନନ୍ତ ନାରାୟଣ ଜେନା ଦିନ 12ଟାରୁ 4ଟା ପର୍ଯ୍ୟନ୍ତ ଥିଲେ। ସେକେଣ୍ଡ କଥା, ପ୍ରତ୍ୟେକଟି ଜିନିଷରେ ଦେଖାଗଲେ ଅନନ୍ତ ନାରାୟଣ ଜେନାଙ୍କର ଇନଭଲଭମେଣ୍ଟଟା ତା ଭିତରେ ଆସୁଛି। ତ ନିଶ୍ଚିତ ରୂପରେ ଆମର ଡାଉଟ ବଢୁଛି।
No,
ତ ନିଶ୍ଚିତ ଭାବରେ ଆମେ ସିବିଆଇ ଇନକ୍ୱାରି ଦାବି କରୁଛୁ, ନହେଲେ ଉଚ୍ଚସ୍ତରୀୟ।
ଶ୍ରୀଯୁକ୍ତ ଇତିଶ ପ୍ରଧାନ, ଶ୍ରୀଯୁକ୍ତ ଇତିଶ ପ୍ରଧାନ, ଆପଣଙ୍କର ପୁରା ରାଇଟ୍ ଅଛି, ଆପଣ ସିବିଆଇ ଇନକ୍ୱାରି ଦାବି କରିପାରିବେ। ମୋର କିନ୍ତୁ ସିଧା ପ୍ରଶ୍ନ ଶ୍ରୀଯୁକ୍ତ ଇତିଶ ପ୍ରଧାନ ଯେ ଆପଣ କିଭଳି, ଆମେ କେହି ଜାଣିପାରୁନୁ ଯେ ଏଇ ଫଟୋଚିତ୍ରଟି ବା ଏଇ ଚେହେରାଟି ହେଉଛି ମେୟର ଅନନ୍ତ ନାରାୟଣ ଜେନାଙ୍କର, କିନ୍ତୁ ଆପଣ କିଭଳି ଭାବୁଛନ୍ତି ଏବଂ ଭାବନା ଭିତ୍ତିରେ କିଭଳି ଏକ ଅଭିଯୋଗ ଆଣୁଛନ୍ତି?
ହଁ, ନିଶ୍ଚିନ୍ତ ରୂପରେ ଆପଣ ସେ ଯୋଉ ଭିଡିଓଟି ଭାଇରାଲ ହେଇଛି, ସେଇ ଭିଡିଓଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ। ସମ୍ପୂର୍ଣ୍ଣ ରୂପରେ ଦେଖିଲା ପରେ ଆପଣଙ୍କୁ ବି ଲାଗିବ ସେଟା କାହାର ଉପରେ ଆକ୍ୟୁଜ କରାଯାଇଛି।
ଓହୋ, ଆପଣଙ୍କୁ କେବଳ ଲାଗୁଛି, ଅର୍ଥାତ୍ ଆପଣ କେବଳ ଅନୁମାନ କରୁଛନ୍ତି ଶ୍ରୀଯୁକ୍ତ ଇତିଶ ପ୍ରଧାନ, ଆପଣ କେବଳ ଅନୁମାନ କରୁଛନ୍ତି ଶ୍ରୀଯୁକ୍ତ ଇତିଶ ପ୍ରଧାନ, ଆପଣଙ୍କ ପାଖରେ କୌଣସି ପ୍ରାମାଣିକ ତଥ୍ୟ ନାହିଁ।
ଆମେ ତ ଇନକ୍ୱାରି ଚାହୁଁଛୁ ଅନନ୍ତ ନାରାୟଣ ଜେନା, ଆମେ 100%
ଏ ଭିଡିଓ ଅପଲୋଡ କରିଥିବା ଶ୍ରୀଯୁକ୍ତ ପ୍ରଦୀପ ପାଣ୍ଡେ ମୋ ସହିତ ଟେଲିଭିଜନ ଷ୍ଟୁଡିଓରେ ଅଛନ୍ତି, କନକ ନ୍ୟୁଜ ଷ୍ଟୁଡିଓରେ ଅଛନ୍ତି। ଯିଏ କହୁଛନ୍ତି ସେ ସିଓର ନୁହନ୍ତି ସେ ବ୍ୟକ୍ତି ଜଣକ କିଏ। ତ ଏକ ରାଜନୈତିକ ଦୃଷ୍ଟିକୋଣରୁ ଆପଣ ଏ ଆରୋପ ଲଗାଉଛନ୍ତି କି? ଆପଣ କେବଳ ଅନୁମାନ କରୁଛନ୍ତି, ଆପଣ କେବଳ ଫିଲ୍ କରୁଛନ୍ତି, କିନ୍ତୁ ଆ ପଛରେ କିଛି ତଥ୍ୟ ନାହିଁ।
ନିଶ୍ଚିନ୍ତ ଆମେ ତ ଇନକ୍ୱାରି ଦାବି କରୁଛୁ। ସେ ଇନକ୍ୱାରି ହେଲା ପରେ ଜଣା ପଡିଯିବ ଆଜ୍ଞା। ଇନକ୍ୱାରି ହେଲା ପରେ 100% ଜଣା ପଡିବ ପ୍ରକୃତରେ ସେ ଅନନ୍ତ ନାରାୟଣ ଜେନା କି ନାହିଁ। ଇନକ୍ୱାରି କରିବା ଆମେ, ଆମର ଦାବି ହଉଛି ଇନକ୍ୱାରି କରାଯାଉ।
ନୋ, ଇନକ୍ୱାରି କରାଯାଉ, ପୁରା ଅଧିକାର ଅଛି ଆପଣଙ୍କର ଡିମାଣ୍ଡ କରିବା ପାଇଁ, କିନ୍ତୁ କାହିଁକି କୁହାଯିବ ଯେ ଅନନ୍ତ ନାରାୟଣ ଜେନା ସେଥିରେ ଅଛନ୍ତି ବୋଲି?
ହଁ, ଆମେ ତ ଇନକ୍ୱାରି ଡିମାଣ୍ଡ କରୁଛୁ।
ଏବଂ ଆପଣ ଅନୁଭବ କରୁଛନ୍ତି, ଆପଣ ଫିଲ୍ କରୁଛନ୍ତି, ଆପଣ ଅନୁମାନ କରୁଛନ୍ତି, କିନ୍ତୁ ଆଜିର ଦିନରେ ସେଭଳି କିଛି ପ୍ରମାଣ ଅଛି କି କହିବା ପାଇଁ ଯେ ଏ ଭିଡିଓଟି ହେଉଛି ମେୟର ଅନନ୍ତ ନାରାୟଣ ଜେନାଙ୍କର?
ଆପଣ ଦେଖ, ଶୁଣନ୍ତୁ, ଆପଣ ଦେଖନ୍ତୁ, ସେ ଯୋଉ କେସ୍ ହେଇଥିଲା ଖଣ୍ଡଗିରି ଥାନାରେ 64/16 ଯୋଉ କେସ୍ଟି, ତାର ଅନୁଧ୍ୟାନ କଲେ ପୋଲିସର ବି ଇନଭଲଭମେଣ୍ଟ ରହୁଛି। ତ ପୋଲିସ ଯୋଉ ଅଧିକାରୀ ରହୁଛି, ପୋଲିସକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ। ଏ ଭିଡିଓଟିରେ ଆପଣ ବି ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ରୂପରେ ଦେଖିଗଲେ ତା ଭିତରେ ପ୍ରକୃତ ଜିନିଷ ଜଣା ପଡିବ। ଭୁବନେଶ୍ୱର ମେୟରଙ୍କ ନାଁରେ ବାରମ୍ବାର ତା ଭିତରେ ଉଠୁଛି। ହ୍ୟାଲୋ,
କେମିତି ଉଠୁଛି? ଏ ଭିଡିଓରେ କିଛି କୁହାଯାଇଛି ମେୟରଙ୍କ ନାଁ?
ଆପଣ ସେ ଯୋଉ ଭିଡିଓରେ ଦେଖନ୍ତୁ, ପ୍ରତିଟି ମେୟରଙ୍କ ନାଁ କୁହାଯାଇଛି। ଆପଣ ଯୋଉ ଚାରୋଟି ଭିଡିଓ ଭାଇରାଲ ହେଇଛି, ସେ ଚାରୋଟି ଯାକ ଭିଡିଓରେ କାହାକୁ ଇଣ୍ଡିକେଟ କଲା ଭଳିଆ କଥା ହଉଛି। ଆମେ ତ ଚାହୁଁଛୁ ତଦନ୍ତ ହଉ, ଆମେ ବି ଚାହୁଁଛୁ ତଦନ୍ତ ହଉ। ଯଦି ଅନନ୍ତ ନାରାୟଣ ଜେନା ଅଛନ୍ତି, ନିଶ୍ଚିତ ତାକୁ ପନିଶମେଣ୍ଟ ବି ଦିଆଯାଉ।
ଓକେ, ମୁଁ ଆପଣଙ୍କୁ ଅନୁରୋଧ କରିବି ଶ୍ରୀଯୁକ୍ତ ପ୍ରଧାନ, କିଛି ସମୟ ଆପଣ ଆମ ଷ୍ଟୁଡିଓରେ ଆମ ସହିତ ଟିକେ ଯୋଗାଯୋଗରେ ରହିବା ପାଇଁ କି ଟେଲିଫୋନ ଲାଇନରେ। ଶ୍ରୀଯୁକ୍ତ ପ୍ରଦୀପ ପାଣ୍ଡେ, ଆପଣ ଶ୍ରୀଯୁକ୍ତ ଇତିଶ ପ୍ରଧାନଙ୍କ ସହିତ ଏକମତ କି ଏ ଭିଡିଓଟି ହେଉଛି ଅନନ୍ତ ନାରାୟଣ ଜେନାଙ୍କର, ଯେହେତୁ ଆପଣ ଇନଭେଷ୍ଟିଗେସନ କରିଛନ୍ତି?
କୁହନ୍ତୁ। ଶୁଣନ୍ତୁ, ପବ୍ଲିକ ଗେସ୍ କରୁଛନ୍ତି, ନୀତିଶ ବାବୁ ବି ଗେସ୍ କଲେ ଦେଇକି ସିଏ ଦାବି କଲେ। ପ୍ରଥମ କଥା ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଯେତେବେଳେ ଆଉ ଗୋଟେ କଥା, ଆପଣ ତ ସାରଥୀ ବାବୁଙ୍କର କେସ୍କୁ ନେଇକି ବହୁତ, ହ୍ୟାଲୋ,
ହଁ, କୁହନ୍ତୁ।
ସାରଥୀ ବାବୁଙ୍କର କେସ୍ ନେଇକି ତ ଆପଣ ବହୁତ କିଛି କରିଥିଲେ। ସାରଥୀ ବାବା ହାଇଦ୍ରାବାଦରେ ଯୋଉ ହୋଟେଲରେ ଥିଲେ, ତାପରେ ଆପଣଙ୍କର ତାଙ୍କର ଯୋଉ ଫଟୋ ବାହାରିଲା, ସେତେବେଳେ ସିଏ କହିଥିଲେ ଯେ ମୁଁ ନୁହଁ, ଇଏ ମୁଁ ନୁହଁ। ତାପରେ ଯାହା ପ୍ରମାଣ ହେଲା ଆପଣ ଜାଣନ୍ତି। ଏଭଳି ଭାବେ ଏୟାର ଭିଡିଓର ତଦନ୍ତ ହଉ, ତାପରେ ଯାହା ବାହାରିବ ସବୁ ଠିକ ହେବେ, କିଏ ଅଛି କିଏ ନାହିଁ ସବୁ ଜଣା ପଡିବ।
ତ ଯେମିତି ସାରଥୀ ବାବା କେସ୍, ସେମିତି ମେୟର ଅନନ୍ତ ନାରାୟଣ ଜେନାଙ୍କର କେସ୍।
ସେ ଭଏସ କାହାର ସେଠି, ଏଟାକୁ ତଦନ୍ତ କରାଯାଉ।
ଶ୍ରୀଯୁକ୍ତ ପାଣ୍ଡେ, ଶ୍ରୀଯୁକ୍ତ ପାଣ୍ଡେ, ଶ୍ରୀଯୁକ୍ତ ପାଣ୍ଡେ, ଯେମିତି ସାରଥୀ ବାବାଙ୍କର କେସ୍ ସେମିତି ମେୟର ଅନନ୍ତ ନାରାୟଣ ଜେନାଙ୍କର କେସ୍ କି?
କୋର୍ଟରେ ପ୍ରମାଣ, କୋର୍ଟରେ ଆପଣଙ୍କର
କେବଳ ଅନୁମାନ ଭିତ୍ତିରେ ଆପଣ ଫିଲ୍ କରୁଛନ୍ତି, ଅନୁମାନ କରୁଛନ୍ତି, ଅନ୍ଦାଜ ଲଗାଉଛନ୍ତି, କିନ୍ତୁ କଣ ସବୁତ ଅଛି ଆପଣଙ୍କ ପାଖରେ ଆଜିର ଦିନରେ ଯେ ମେୟର ଅନନ୍ତ ନାରାୟଣ ଜେନା ଏ ମର୍ଡର କେସରେ ସମ୍ପୃକ୍ତ, ଏ ଭିଡିଓ ସିଡିରେ ସେ ଏଭଳି ଏକ ଆପତ୍ତିଜନକ ଅବସ୍ଥାରେ ଅଛନ୍ତି ଏବଂ ଜଣେ ପବ୍ଲିକ ରିପ୍ରେଜେଣ୍ଟେଟିଭ, ଜଣେ ନେତା ଏଭଳି କାମ କରିପାରିବ ନାହିଁ, ଏଭଳି ସଙ୍ଗୀନ ଅଭିଯୋଗ ତାଙ୍କ ବିରୁଦ୍ଧରେ ଅଛି?
ହେଇପାରେ, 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 ହେଇପାରେ।
ଏଭଳି ଗୋଟିଏ ପ୍ରମାଣ ଆଜିର ଦିନରେ ଆପଣ ରଖିପାରିବେ କି ଶ୍ରୀଯୁକ୍ତ ପ୍ରଦୀପ ପାଣ୍ଡେ? ଏଇଟା ଆପଣଙ୍କ ପାଇଁ ଚ୍ୟାଲେଞ୍ଜ। ଏବଂ ଶ୍ରୀଯୁକ୍ତ ଇତିଶ ପ୍ରଧାନ, ତାଙ୍କ ନାଁରେ ମଧ୍ୟ ଏଫଆଇଆର ହେଇସାରିଲାଣି ଏବଂ ଏଇ ଦୁଇ ଜଣ ବ୍ୟକ୍ତିଙ୍କ ପାଇଁ ଏକ ବଡ ଚ୍ୟାଲେଞ୍ଜ ଯେ ଆପଣ କିଭଳି ନିଜକୁ ଡିଫେଣ୍ଡ କରିବେ ଆଉ କୋଉଭଳି ଭାବରେ ପ୍ରମାଣ ରଖିବେ ଯାହାଫଳରେ ଆପଣ ସାବ୍ୟସ୍ତ କରିବେ ଯେ ଆପଣ ଠିକ କହୁଛନ୍ତି।
ନା, ମନୋରଞ୍ଜନ ବାବୁ, କିଛି ଡିଫେଣ୍ଡ କରିବାର ନାହିଁ। ଆମେ ଯେଉଁଭଳି ଭାବେ ତଥ୍ୟ ଉପସ୍ଥାପନ କରୁଛୁ, ସେଇ ତଥ୍ୟ ଯାହା ଅଛି ସେଟା ଜଳ ଜଳ କରି ସମସ୍ତଙ୍କ ସାମ୍ନାରେ ଅଛି। ଆମେ ସେଇ ତଥ୍ୟ ଦେଇଛୁ, ସେଇଆ କହିଛୁ। ଡିଫେଣ୍ଡ କିଛି ଆମେ ଚୋରି, ମୁଁ ତ ଚୋରି କରିନି ଯେ କିଛି ଡିଫେଣ୍ଡ କରିବି। ଯାହା ତଥ୍ୟ ଉପସ୍ଥାପନା କରିଛି ସମସ୍ତଙ୍କ ସାମ୍ନାରେ ପ୍ରାଞ୍ଜଳ ଭାବେ କରିଛି ଏବଂ ଆଗେ ଯାହା ତଥ୍ୟ ପାଇବୁ ବି ଆମେ କରିବୁ। ସମୟ ଆସୁ, ଆମେ ଯାହା ତଥ୍ୟ ପାଇବୁ ବି କରିବୁ।
ତ ଶ୍ରୀଯୁକ୍ତ ପ୍ରଦୀପ ପାଣ୍ଡେ, ସାମ୍ବାଦିକତା ଦୃଷ୍ଟିକୋଣରୁ ମୁଁ ଆଉ କିଛି ପ୍ରଶ୍ନ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଆସନ୍ତାକାଲି ଆମର ଟେଲିଭିଜନ କ୍ୟାମେରା ଆପଣଙ୍କ ସହିତ ଯିବ ଏବଂ ମୁଁ ଆପଣଙ୍କୁ ପୁରା ନିଶ୍ଚିତ କରିବା ପାଇଁ ଯାଉଛି ଯେ ଏ ସମସ୍ତ ତଥ୍ୟକୁ ଆମେ ଗୋପନୀୟ ରଖିବୁ।
ନିଶ୍ଚିତ ରୂପେ। ହଁ, ହଁ,
ଏଭଳି କୌଣସି ବ୍ୟକ୍ତି ବା ଅଭିଯୋଗକାରୀ ବା ଅଭିଯୋଗକାରିଣୀ ଅଛନ୍ତି କି ଯେଉଁମାନେ ତାଙ୍କର ଷ୍ଟେଟମେଣ୍ଟ ଆମ ସମ୍ମୁଖରେ ରଖିବା ପାଇଁ ଚାହିଁବେ?
ମନୋରଞ୍ଜନ ବାବୁ, ବହୁତ ବହୁତ ଧନ୍ୟବାଦ ଆପଣ ଯେଉଁ ପ୍ରସ୍ତାବଟି ଦେଲେ। ଆପଣଙ୍କ କ୍ୟାମେରା ଟିମ୍ ମୋ ସହିତ ରହୁ, ଆଗାମୀ 10-15 ଦିନରେ ଏମିତି ତଥ୍ୟ ପାଇବ ଏ ଓଡ଼ିଶା ଏଇ ଯେଉଁ ରହସ୍ୟମୟ ଘଟଣା ବିଷୟରେ। ଆପଣ ନିଶ୍ଚିତ ରୂପେ ମନୋରଞ୍ଜନ ବାବୁ ଜାଣିବେ, ଓଡ଼ିଶାକୁ ଜଣେଇଦେବେ ଆକ୍ଚୁଆଲି ଘଟଣାଟା କ'ଣ। Let your team be with me.
ତ ଆପଣ ଶ୍ରୀଯୁକ୍ତ ପ୍ରଦୀପ ପାଣ୍ଡେ, ଆସନ୍ତାକାଲି ଆମର ସାମ୍ବାଦିକ ଆପଣଙ୍କ ସହିତ ପୁରା ଦିନ ରହିବେ।
ନିଶ୍ଚିତ ରୂପେ।
ପୁରା ଦିନ ଆପଣଙ୍କର କାମ ହେଉଛି ଏ ଘଟଣାରେ ପ୍ରଭାବିତ ହୋଇଥିବା ବ୍ୟକ୍ତି ଏବଂ ଜଣେ କେହି ଅଭିଯୋଗ ଆଣୁଥିବ ଯାହାଙ୍କ ପ୍ରତି ଅନ୍ୟାୟ ହେଇଛି, ଯାହାଙ୍କର ସମ୍ପର୍କୀୟକୁ ମାରି ଦିଆଯାଇଛି, ଯାହାଙ୍କ ଅତି ନିକଟତମ ବ୍ୟକ୍ତିଙ୍କୁ ହଇରାଣ କରାଯାଇଛି ଏବଂ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଯିଏ ହେଉଛନ୍ତି ମେୟର, ସେ ଘଟଣାରେ ସମ୍ପୃକ୍ତ ଅଛନ୍ତି। ଏ ପୁରା ଘଟଣାର ଖୋଳତାଡ଼ କରିବା ପାଇଁ ଆମେ, ଆପଣ ଜଣେ ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଷ୍ଟ ଏବଂ ଆମେ ମଧ୍ୟ ଆପଣଙ୍କ ସହିତ ଏଇ ଅନୁସନ୍ଧାନରେ ସାମିଲ ହେବା ପାଇଁ ଚାହୁଁଛୁ ଏବଂ ଆପଣଙ୍କୁ ଗୋଟିଏ ଚ୍ୟାଲେଞ୍ଜ ଦେବା ପାଇଁ ଚାହୁଁଛୁ ଶ୍ରୀଯୁକ୍ତ ପ୍ରଦୀପ ପାଣ୍ଡେ, ଆସନ୍ତାକାଲି ସନ୍ଧ୍ୟା ଭିତରେ ଏତେ ବଡ଼ ଘଟଣା ଘଟିଛି, ଜଣେ ମର୍ଡର ହେଇଛି ଏବଂ ଜଣେ ଏଭଳି ଏକ ଆପତ୍ତିଜନକ କାଣ୍ଡ ଏତେ ବଡ଼ ପ୍ରଭାବଶାଳୀ ବ୍ୟକ୍ତି କରୁଛନ୍ତି, ଏ ପୁରା ଘଟଣାକୁ ଛାନଭିନ କରିବା ପାଇଁ ଆପଣଙ୍କ ସହିତ ରହିବା ପାଇଁ ଆମେ ଚାହୁଁଛୁ ଏବଂ ଓଡ଼ିଶାବାସୀଙ୍କୁ ଏକ ପୂର୍ଣ୍ଣ ଚିତ୍ର ଦେବା ପାଇଁ ଚାହୁଁଛୁ ଯେ ଏ ଘଟଣାଟି କେବଳ ରାଜନୀତି ଦୃଷ୍ଟିରୁ କରାଯାଉଛି, ବଦନାମ କରିବା ପାଇଁ କରାଯାଉଛି ନା ୟା ପଛରେ କିଛି ତଥ୍ୟ ରହିଛି।
ମନୋରଞ୍ଜନ ବାବୁ, ବହୁତ ବହୁତ ଧନ୍ୟବାଦ, କନକ ନ୍ୟୁଜକୁ ବହୁତ ବହୁତ ଧନ୍ୟବାଦ। ଏଭଳି ଭାବେ ଏକ ଯୋଉ ଆପଣ
ଗୋଟିଏ ଦୁଇଟି ପ୍ରମାଣ ଯଦି ଆପଣ ଆମକୁ ଦେଇପାରିବେ, ୟାକୁ ଆମେ ପୂର୍ଣ୍ଣ ପ୍ରତିଶ୍ରୁତି ଦେଉଛି ମୁଁ ଆପଣଙ୍କୁ, ଆକୁ କନକ ନ୍ୟୁଜ୍ ସମ୍ପୂର୍ଣ୍ଣ ଭାବରେ ପ୍ରସାରଣ କରିବ, କୌଣସି ଟାମ୍ପରିଂ କରିବନି। ନମ୍ବର 2, ପୋଲିସ ଇନଭେଷ୍ଟିଗେସନ ଉପରେ ଆପଣଙ୍କର ଯଦି ସନ୍ଦେହ ଥାଏ ଶ୍ରୀଯୁକ୍ତ ପ୍ରଦୀପ ପଣ୍ଡେ, ଆମେ ଆପଣଙ୍କୁ ଏ କ୍ଷେତ୍ରରେ ସହଯୋଗ କରିବା ପାଇଁ ଚାହୁଁଛୁ ଏବଂ ଆପଣ ପ୍ରଥମେ ପ୍ରମାଣ ଦିଅନ୍ତୁ ପୋଲିସକୁ, ଆପଣ ପ୍ରଥମେ ପୋଲିସକୁ ପ୍ରମାଣ ଦିଅନ୍ତୁ ଏବଂ ଏ ପ୍ରମାଣକୁ ଆଗ ଟେଲିଭିଜନ ସ୍କ୍ରିନ୍ ଉପରକୁ ନେଇ ଆସନ୍ତୁ, ଯେତେବେଳେ ଲୋକଙ୍କର ସନ୍ଦେହ ବଢିବ ଯେ ଭୁବନେଶ୍ୱରର ମେୟର ଏଭଳି ଏକ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି।
ନା, ମନୋରଞ୍ଜନ ବାବୁ, ଗୋଟେ ମିନିଟ୍। ପ୍ରଥମ ହେଲା ଆପଣ ପ୍ରଥମ କଥା ଯେ ସମୟ ସବୁର ଜବାବ ଦେଇଛି, ଜବାବ ଦେବ। ଦ୍ୱିତୀୟ ହେଲା ଆପଣ ଯେଉଁ ପଦକ୍ଷେପ ନେଇଛନ୍ତି, ଯେଉଁ କହୁଛନ୍ତି ଆପଣଙ୍କର ଟିମ୍ ରହିବ, କନକ ଟିମ୍ ରହିବ, ସେଇଥିପାଇଁ ମୁଁ କନକ ନ୍ୟୁଜ୍କୁ ବହୁତ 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 ଧନ୍ୟବାଦ ଦେଉଛି ଏବଂ ସ୍ୱାଗତ କରୁଛି। ଏଭଳି ଏକ ଯଦି ଟିମ୍ ରହୁ, ବହୁ କିଛି ତଥ୍ୟ ରହିଛି ଆଗକୁ ଆସିପାରିବ, ଯେଉଁକି ଆମ ଟିମ୍।
ଓକେ ଓକେ, ଶ୍ରୀଯୁକ୍ତ ମେୟର ଅନନ୍ତ ନାରାୟଣ ଜେନା ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଆପଣଙ୍କ ବିରୁଦ୍ଧରେ ଯୋଉ ସଙ୍ଗୀନ ଅଭିଯୋଗ ଆସିଛି ଶ୍ରୀଯୁକ୍ତ ଜେନା, ଏବଂ ଛାତ୍ର କଂଗ୍ରେସ ତରଫରୁ ଯୋଉ ଅଭିଯୋଗ ଆପଣଙ୍କ ବିରୁଦ୍ଧରେ ଆସିଛି, ଆପଣ ଭାବୁଛନ୍ତି କି ଯେ ଆପଣଙ୍କ ପ୍ରତି ଚାପ ବଢିବାରେ ଲାଗିଛି ଏବଂ ଏ ଘଟଣାରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଆପଣ ସମ୍ପୃକ୍ତ? ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା। ଶ୍ରୀଯୁକ୍ତ ଜେନା, ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଆମ ରିପୋର୍ଟର ସେଠି ଅଛନ୍ତି ଏବଂ ଆମେ ଚେଷ୍ଟା କରୁଛୁ ତାଙ୍କର ପ୍ରତିକ୍ରିୟା ପାଇଁ। ଶ୍ରୀଯୁକ୍ତ ଜେନା ଏବେ ବିକ୍ଷୋଭରେ ଅଛନ୍ତି। ପୋଲିସ ଓକେ, ଆମେ ଚେଷ୍ଟା କରୁଛୁ କିନ୍ତୁ ସମ୍ଭବ ହେଇପାରୁନି। ନିଶ୍ଚିତ ଭାବରେ ମେୟର ଅନନ୍ତ ନାରାୟଣ ଜେନାଙ୍କ ସହିତ ଏକ ପୁରା ସାକ୍ଷାତକାର ପାଇଁ ଆମେ ଚେଷ୍ଟା କରିବୁ ଏବଂ ଆଶା କରିବୁ ମେୟର ଅନନ୍ତ ନାରାୟଣ ଜେନା ସାମ୍ନାକୁ ଆସିବେ ଏବଂ ତାଙ୍କୁ ନେଇ ଉଠୁଥିବା ସମସ୍ତ ପ୍ରଶ୍ନର ଜବାବ ରଖିବେ। ଏବଂ ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଏ ଘଟଣାକୁ ଆଗକୁ ନେବା ପାଇଁ ଆପଣଙ୍କ ପାଖରେ ସେଭଳି କିଛି ପ୍ରମାଣ ଅଛି କି? ଆପଣ କାହା ସହିତ କଥା ହେଇଥିଲେ କି? ଏବଂ ପ୍ରାଥମିକ ଭାବରେ ଆପଣଙ୍କ ପାଖରେ କିଛି ତଥ୍ୟ ଅଛି କି ମେୟରଙ୍କ ବିରୁଦ୍ଧରେ?
ମୋ ପାଖରେ କଣ, ସମଗ୍ର ଓଡ଼ିଶାର ବାସୀ ହୁଅନ୍ତୁ, ସମଗ୍ର ବିଶ୍ୱବାସୀ ହୁଅନ୍ତୁ, ୟୁଟ୍ୟୁବ କୁ ଫଲୋ କଲେ ସବୁ ମ୍ୟାଟରଟା ଜଳ ଜଳ ହେଇକି ଦେଖାଯାଉଛି। ନିଶ୍ଚିନ୍ତ ରୂପରେ ତାର ଇନକ୍ୱାରି ଡିମାଣ୍ଡ କରିକି ଛାତ୍ର କଂଗ୍ରେସ ତରଫରୁ ବିଶାଳ ବିକ୍ଷୋଭ ଆରେଞ୍ଜମେଣ୍ଟ କରାଯାଉଛି।
ନ ନ ନ, ଶ୍ରୀଯୁକ୍ତ ଇତିଶ ପ୍ରଧାନ, ବିକ୍ଷୋଭ କରିବାରେ ଆପଣ ନିଶ୍ଚିତ ଭାବରେ ସିଦ୍ଧହସ୍ତ, ବହୁତ ପିଲା ଆପଣଙ୍କ ପଛରେ ଅଛନ୍ତି। କାଲି ଟାୟାର ଜଳିପାରେ, ରାସ୍ତା ବନ୍ଦ ହେଇପାରେ, ବିକ୍ଷୋଭ ହେଇପାରେ, ଆନ୍ଦୋଳନ ହେଇପାରେ, କିନ୍ତୁ ଶ୍ରୀଯୁକ୍ତ ପ୍ରଧାନ, ମୋର ସିଧା ପ୍ରଶ୍ନ, ଏ କଥାକୁ, ଏ ଇସ୍ୟୁକୁ ଆଗକୁ ନେବା ପାଇଁ ପ୍ରାଥମିକ ସ୍ତରରେ ଆପଣଙ୍କ ପାଖରେ କିଛି ତଥ୍ୟ ଅଛି କି?
କିନ୍ତୁ ଆମର ଡିମାଣ୍ଡ ହେଇଛି ଯୋଉ ଗୋଟିଏ ମାର୍ଗ ନେଇଛି।
ସାମାନ୍ୟ ତଥ୍ୟ ଅଛି କି? କେହି ଜଣେ ଆପଣଙ୍କୁ ଅଭିଯୋଗ କରିଛି କି, ଯାହା ଭିତ୍ତିରେ ଆପଣ ଆଗକୁ ନେବେ, ଏକ ବଡ଼ ବିକ୍ଷୋଭ କରିବେ, ଆନ୍ଦୋଳନ କରିବେ? ଏହା ରାଜନୈତିକ ଦଳର କାମ। ଜଣକୁ ବଦନାମ କରିବା ପାଇଁ, ଜଣକୁ ଅଭିଯୁକ୍ତ କରିବା ପାଇଁ, ଜଣଙ୍କ ବିରୁଦ୍ଧରେ ଆସିଥିବା ପ୍ରମାଣକୁ ଲୋକଙ୍କ ସମ୍ମୁଖରେ ରଖିବା ପାଇଁ ଏସବୁ କାମ ରାଜନୀତି କରୁଥିବା ନେତାମାନେ କରନ୍ତି, ଦଳମାନେ କରନ୍ତି। କିନ୍ତୁ କୋଉ ଭିତ୍ତିରେ ଆପଣ ଆଗକୁ ଯିବେ, ଯେତେବେଳେ ଯିଏ ଅପଲୋଡ କରୁଛନ୍ତି ସେ ନିଶ୍ଚିତ ନୁହନ୍ତି ଯେ ଏ ହେଉଛି ଅନନ୍ତ ନାରାୟଣ ଜେନାଙ୍କର ଭିଜୁଆଲ, ଏ ହେଉଛି ଅନନ୍ତ ନାରାୟଣ ଜେନାଙ୍କର ଭିଡିଓ ସିଡି?
ନିଶ୍ଚିତ ରୂପରେ ଯାହା ଆପଣ ଦେଖନ୍ତୁ, ଯାହା ଭଏସ ରେକର୍ଡିଂ ଆସିଛି, ଯୋଉ ଭଏସ ରେକର୍ଡିଂ ଅଛି, ସେ ଭଏସ ରେକର୍ଡିଂ କେବେ ମିଛ କହିବ ନାହିଁ। ଆପଣ ମଧ୍ୟ ସେ ଭଏସ ରେକର୍ଡିଂ ଆପଣ ନିଜେ ବି ଫିଲ୍ କରିପାରୁଥିବେ, ଯିଏ ବି ଶୁଣୁଛନ୍ତି ସେମାନେ ବି ଫିଲ୍ କରିପାରୁଥିବେ ସେ ଭଏସ କାହାର। ଆଉ ଯୋଉ ଭିଜୁଆଲ ଆସୁଛି, ସେ ଭିଜୁଆଲ କାହାର ଆପଣ ଅନୁମାନ କରିପାରୁଥିବେ, ଜାଣିପାରୁଥିବେ। କିନ୍ତୁ ତାର ପୁଙ୍ଖାନୁପୁଙ୍ଖ ନିରପେକ୍ଷ ଆଉ ତଦନ୍ତ ଯଦି କରାଯାଏ, ତାହେଲେ ନିଶ୍ଚିନ୍ତ ରୂପରେ ସତ୍ୟତାର ପ୍ରମାଣ ଆସିବ। ଆଉ ସତ୍ୟତା ପ୍ରମାଣ ପାଇଁ ତଦନ୍ତ ଯଦି କରୁଛୁ ଆମେ।
ଶ୍ରୀଯୁକ୍ତ ଇତିଶ ପ୍ରଧାନ, ମୁଁ ନିଶ୍ଚିତ ଭାବରେ ଏ ଭଏସକୁ ଶୁଣିଛି, ଏ ଭିଡିଓକୁ ଦେଖିଛି ଏବଂ ମୁଁ ନିଶ୍ଚିତ ନୁହେଁ ଆଜିର ଦିନରେ ଜଣେ ସାଧାରଣ ମଣିଷ ହିସାବରେ ଯେ ପ୍ରକୃତରେ ଏ ଭିଡିଓଟି ହେଉଛି ମେୟର ଅନନ୍ତ ନାରାୟଣ ଜେନାଙ୍କର ଏବଂ ଏ ଭଏସଟି ହେଉଛି ମେୟର ଅନନ୍ତ ନାରାୟଣ ଜେନାଙ୍କର। ମୁଁ ନିଶ୍ଚିତ ନୁହେଁ ଏବଂ ମୋ ଭିତରେ କନଫ୍ୟୁଜନ ଅଛି, ମୋ ଭିତରେ ଦ୍ୱନ୍ଦ୍ୱ ଅଛି। ସେଇଥିପାଇଁ ବାରମ୍ବାର ମୁଁ କହିବା ପାଇଁ ଚାହୁଁଛି, ଆପଣ କିଭଳି ନିଶ୍ଚିତ ହେଲେ ଯେ ଏ ଭଏସ ଏବଂ ଏ ଭିଜୁଆଲଟି ହେଉଛି ମେୟର ଅନନ୍ତ ନାରାୟଣ ଜେନାଙ୍କର?
ଯେତେବେଳେ ଯୋଉ ରୀତି, ଯୋଉ ଆଜି ତ ସେ ନାହିଁ, ରୀତି ଯେତେବେଳେ ଛାତ୍ର କଂଗ୍ରେସର ଜଣେ ସଦସ୍ୟ ରୀତି।
ତ ଋଷି ମରିବା ପୂର୍ବରୁ ଆପଣଙ୍କୁ କିଛି କହିଥିଲେ କି ଶ୍ରୀଯୁକ୍ତ ଇତିଶ ପ୍ରଧାନ ଯେ ମୋ ଜୀବନ ପ୍ରତି ବିପଦ ଅଛି?
ହରେଇ ବସିଥିଲା, ସେ ଗୋଟେ ଭିଡିଓକୁ ନେଇକି ଚିନ୍ତିତ ଥିଲା।
ଆପଣଙ୍କୁ କେବେ ଭେଟିଥିଲା ଏବଂ କହିଥିଲା କି ଶ୍ରୀଯୁକ୍ତ ଇତିଶ ପ୍ରଧାନ?
ଆପଣ ଦେଖିଦିଅନ୍ତୁ, ଏନଏସୟୁଆଇ ତରଫରୁ ଯେତେବେଳେ ଋଷି ଯେତିକ ପ୍ରୋଗ୍ରାମ ବି ହେଇଛି, ଯୋଉ କୌଣସି ପ୍ରୋଗ୍ରାମ, ଋଷି ମଧ୍ୟ ସବୁ ପ୍ରୋଗ୍ରାମରେ ଅଛି। ଋଷି ପାଇଁ ଋଷି ମୃତ୍ୟୁ ପରେ ମଧ୍ୟ କ୍ୟାଣ୍ଡେଲ ମାର୍ଚ୍ଚ ନେଇକି ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରାଯାଇଛି। ଋଷି ମୃତ୍ୟୁ ହବା ପୂର୍ବରୁ କିଛି ଦିନ ହବ ମାନସିକ ଭାରସାମ୍ୟ ହରାଇ ବସି ବହୁତ ଟେନସନ ଭିତରେ ରହୁଥିଲା। ଗୋଟେ ଭିଡିଓକୁ ନେଇକି ବହୁତ ଚିନ୍ତାରେ ଥିଲା।
ନୋ, ଆପଣଙ୍କୁ ସେ କହିଥିଲା କି ଏକ ଭିଡିଓ ମୋ ପାଖରେ ଅଛି, ଯୋଉଥିପାଇଁ କି ମୁଁ ଟେନସନରେ ଅଛି, ଏକଥା କହିଥିଲା କି?
ନିଶ୍ଚିନ୍ତ ରୂପରେ, ନହେଲେ ମୁଁ କେମିତି ଜାଣିଲି? ମୁଁ ନିଜେ କହୁଛି।
କଣ କହିଥିଲା ଋଷି ମରିବା ପୂର୍ବରୁ ଶ୍ରୀଯୁକ୍ତ ଇତିଶ ପ୍ରଧାନ?
ଋଷି ମରିବା କିଛି ଦିନ ପୂର୍ବରୁ ସେ ବହୁତ ଟେନସନରେ ଥିଲା ଗୋଟେ ଭିଡିଓକୁ ନେଇକି, ତା ଉପରେ ମଧ୍ୟ।
ଏ ଭିଡିଓ ସମ୍ପର୍କରେ ସେ ଆପଣଙ୍କୁ କଣ କହିଥିଲା ଶ୍ରୀଯୁକ୍ତ ପ୍ରଧାନ?
ସେ ଗୋଟେ ଭିଡିଓ ଉପରେ ନେଇ ଟେନସନ ଥିଲା। ତା କିଛି ଦିନ ପୂର୍ବରୁ ପରେ ଶୁଣିବାକୁ ମିଳିଲା କି ତାର ମୃତ୍ୟୁ ଘଟିଛି, ଡ୍ରଗ୍ସ ଖାଇକି ମୃତ୍ୟୁ ଘଟିଛି। ଜଣେ କଣ 8 ପ୍ୟାକେଟ ଡ୍ରଗ୍ସ ଖାଇବ?
ନୋ, ମୋ ପ୍ରଶ୍ନର ଟିକେ ଉତ୍ତର ଆପଣ ସିଧାସଳଖ ରଖନ୍ତୁ ଶ୍ରୀଯୁକ୍ତ ପ୍ରଧାନ।
ଭୁବନେଶ୍ୱରରେ ଏତେ ହତ୍ୟାକାଣ୍ଡ ଘଟୁଛି, ଏତେ ପ୍ରକାର ଜିନିଷ ହଉଛି, ମେୟର କୋଉ ଦିନ ଯାଇକି ଛିଡା ହେଇଥିଲେ କ୍ୟାପିଟାଲ ହସ୍ପିଟାଲରେ ଦିନ 12ଟାରୁ 4ଟା ପର୍ଯ୍ୟନ୍ତ?
ଶ୍ରୀଯୁକ୍ତ ପ୍ରଧାନ,
ଜିନିଷରେ ବର୍ତ୍ତମାନ କିଛି ଦିନ ପୂର୍ବରୁ ଛାତ୍ରମାନଙ୍କ ଉପରେ କାନ୍ଥ ଗଳି ପଡିଲା, ସେମାନେ କଣ ପାଇଁ ଛିଡା ହେଇଥିଲେ? କଣ ପାଇଁ କ୍ୟାପିଟାଲ ହସ୍ପିଟାଲ, ଯୋଉ କ୍ୟାପିଟାଲ ହସ୍ପିଟାଲକୁ ଇନଷ୍ଟ୍ରକ୍ସନ ଆସିଥିଲା ପୋଲିସର, ଆପଣ ନିଜେ ବି ଦେଖନ୍ତୁ, ଗୋଟେ ଚିଠି ଆସିଥିଲା ପୋଲିସର, ଇମିଡିଏଟ ବଡିକୁ ଡିସ୍ପାଚ କରାଯାଉ। କଣ ପାଇଁ? ସବୁ ପ୍ରଶ୍ନକୁ ଇନକ୍ୱାରି କରିବା ଦାୟିତ୍ୱ ସରକାର କାହାକୁ ଦିଅନ୍ତୁ ନିରପେକ୍ଷ ତଦନ୍ତ ପାଇଁ। ତଦନ୍ତ ଅଧିକାରୀ ଆମେ ନୁହେଁ, କିନ୍ତୁ ଆମେ ଏଇଟା ଦାବି ଯୋଉଟା ରଖିଛୁ, ସେ ଦାବିକୁ ପୂରଣ କରିବା ପାଇଁ ଆପଣ ପ୍ଲିଜ କୋଅପରେଟ କରନ୍ତୁ।
ଶ୍ରୀଯୁକ୍ତ ଇତିଶ ପ୍ରଧାନ, ମେ ମାସରେ ମୃତ୍ୟୁ ହେଇଥିଲା, ମେ ମାସରେ ମୃତ୍ୟୁ ହେଇଥିଲା ଆପଣଙ୍କର ବନ୍ଧୁ ଛାତ୍ର କଂଗ୍ରେସର ଅନ୍ୟତମ ସଦସ୍ୟ ଋଷିଙ୍କର, ଏବଂ ମୃତ୍ୟୁ ପୂର୍ବରୁ ସେ ଆପଣଙ୍କୁ କହିଥିଲେ ଯେ ଏକ ଭିଡିଓକୁ ନେଇ ସେ ଟେନସନରେ ଅଛନ୍ତି।
ଆଜ୍ଞା।
ଆଜି କି 9 ମାସ ବିତିଗଲାଣି, 9 ମାସ, 8ରୁ 9 ମାସ ବିତିଗଲାଣି।
ପରେ ଆଉ କିଛି
ଶ୍ରୀଯୁକ୍ତ ଇତିଶ ପ୍ରଧାନ, ଆପଣଙ୍କର ବନ୍ଧୁ ଛାତ୍ର କଂଗ୍ରେସର ସଦସ୍ୟ, ସେ ଅତି ସନ୍ଦେହଜନକ ଭାବରେ ମୃତ୍ୟୁବରଣ କରିଛନ୍ତି। ଏକ ଭିଡିଓ ସିଡିକୁ ନେଇ ସେ ଟେନସନରେ ଅଛନ୍ତି। 9 ମାସ ଭିତରେ ଥରୁଟିଏ ଆପଣ କାହିଁକି କ୍ୟାମେରା ସମ୍ମୁଖରେ କହିଲେ ନାହିଁ? କାହିଁକି ଏ ପ୍ରେସ ମିଟ୍ ମେ ମାସରେ ହେଲାନି? କାହିଁକି ପୋଲିସରେ ଆପଣ ଏଫଆଇଆର ଦେଲେନି? କାହିଁକି ଏକ ବଡ ଧରଣର ଆନ୍ଦୋଳନ ଆପଣ ଆଜି ପର୍ଯ୍ୟନ୍ତ କରିନଥିଲେ ଶ୍ରୀଯୁକ୍ତ ଇତିଶ ପ୍ରଧାନ?
ଆଜ୍ଞା, ଗୋଟେ କଥା ମୋର ଶୁଣନ୍ତୁ, ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ। ଯେତେବେଳେ ଘଟଣାଟିକୁ ଡ୍ରଗ୍ ଖାଇକି ମରିଥିବାର ଆଖ୍ୟା ଦିଆଗଲା, ଯେତେବେଳେ ସବୁ ପ୍ରକାର ଜିନିଷ
ତ ଆପଣ କାହିଁକି ଏହାକୁ ବିଶ୍ୱାସ କଲେ? ଯେତେବେଳେ ଏହାକୁ ଏକ ଡ୍ରଗ କେସ୍ ବୋଲି କୁହାଗଲା, ନିଶା କାରବାରରେ ଯେତେବେଳେ ଆପଣଙ୍କ ବନ୍ଧୁଙ୍କୁ ମାରି ଦିଆଯାଇଛି ବୋଲି କୁହାଗଲା, ଆପଣ କାହିଁକି ନୀରବ ରହିଲେ?
କାହିଁକି ପୋଲିସରେ ଆପଣ ପ୍ରତିବାଦ କଲେନି? ଆପଣ ଏତେ ବଡ ନେତା, ଛାତ୍ର କଂଗ୍ରେସର ସଭାପତି, ପୁରା ୟୁନିଟକୁ କାହିଁକି ଆପଣ ଲଗେଇଲେ ନାହିଁ?
ଆପଣ ତ ବୁଝିବା ମୁଡରେ ନାହାନ୍ତି। ଆପଣ ଶୁଣନ୍ତୁ, ଆପଣ ଯୋଉ ପ୍ରଶ୍ନ କରୁଛନ୍ତି ସେ ପ୍ରଶ୍ନର ଉତ୍ତରକୁ ଟିକେ ଧୈର୍ଯ୍ୟ ସହକାରେ ଅପେକ୍ଷା କଲେ ମୁଁ ଉତ୍ତର ଦେବି।
ଆନ୍ଦୋଳନ କାଲି କାହିଁକି ହବ? 9 ମାସ ତଳେ କାହିଁକି ହେଲାନି? ହଁ, କୁହନ୍ତୁ।
ଯେତେବେଳେ ଗୋଟେ ଡ୍ରଗ୍ସ ବେପାରୀକୁ ଧରିଥିଲା ପୋଲିସ, ସେ ଡ୍ରଗ୍ସ ବେପାରୀକୁ କଣ 24 ଘଣ୍ଟା ଭିତରେ ରିଲିଜ କରିଦେବାର ଥିଲା କି? ଜଣେ ଡ୍ରଗ୍ସ ବେପାରୀ, ଆପଣ ବି ନିଜକୁ, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, 24 ଘଣ୍ଟା ଭିତରେ ରିଲିଜ କରିଦେବାର ଥିଲା କି?
ମୁଁ ବୁଝିପାରୁନି ଶ୍ରୀଯୁକ୍ତ ଇତିଶ ପ୍ରଧାନ, ଆପଣ ମୋ ପ୍ରଶ୍ନର ଉତ୍ତର ଦେବେ କି ନାହିଁ?
ଡ୍ରଗ୍ସ ଯିଏ ବିକୁଥିଲା, ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି,
ମୋ ପ୍ରଶ୍ନର ଉତ୍ତର ହଉଛି, ଆପଣଙ୍କର ବନ୍ଧୁ ଯିଏ 9 ମାସ ତଳେ ସନ୍ଦେହଜନକ ଭାବରେ ମରିଛନ୍ତି, ଗୋଟିଏ ଡ୍ରଗ ବେପାରୀକୁ ସନ୍ଦେହଜନକ ଭାବରେ ପୋଲିସ ଛାଡି ଦେଇଛି ଏବଂ ଏ ଘଟଣାରେ ମେୟରଙ୍କ ଭଳି ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ପାୱାରଫୁଲ ବ୍ୟକ୍ତି ଅଛନ୍ତି, 9 ମାସ ପରେ କାହିଁକି ଆପଣ ଏ ଇସ୍ୟୁ ଉଠାଉଛନ୍ତି?
ଆପଣ ନିଜେ ଦେଖନ୍ତୁ। ହଁ, ନିଶ୍ଚିନ୍ତ।
ମେ ମାସର 10 ତାରିଖ ଦିନ କାହିଁକି ଆନ୍ଦୋଳନ କଲାନି ଛାତ୍ର କଂଗ୍ରେସ?
9 ମାସ ଭିଡିଓର ଆମେ ଇସ୍ୟୁ, ଆଜ୍ଞା ଦେଖନ୍ତୁ, ଇସ୍ୟୁ ଯେତେବେଳେ ଭାଇରାଲ ହେଲା ୟୁଟ୍ୟୁବରେ, ନିଆଁ ଖୁଣ୍ଟା ନାମକ ଗୋଟେ ସାଇଟରେ ଯେତେବେଳେ ଭାଇରାଲ ହେଲା, ସେତେବେଳେ ଦେଖିଲା ପରେ ନିଶ୍ଚିନ୍ତ ଏ ୟୁଟ୍ୟୁବ ଯେତେବେଳେ ସମସ୍ତେ ବିଶ୍ୱବାସୀ ଦେଖୁଛନ୍ତି, ଏଇଟା କଣ ଥିଲା?
ନୋ ନୋ, ମୁଁ ସେ କଥା କହିବା ପାଇଁ ଚାହୁଁନି।
କାହାର
ଆପଣ ଦେଖୁଛନ୍ତି, ମୁଁ ଦେଖୁଛି, ବା ଆପଣ ଦେଖିବା ପୂର୍ବରୁ ଆପଣଙ୍କୁ କୁହାଯାଇଛି ଦେଖିବା ପାଇଁ, ଭିନ୍ନ କଥା।
ନିୟମ ଦରକାର ଦରକାର ନା ତଦନ୍ତ କରିବା ଦରକାର।
ମୋର ପ୍ରଶ୍ନ ହଉଛି, ସେ କେବଳ ଆପଣ ୟୁଟ୍ୟୁବ ଦେଖି କାହିଁକି ଜାଣୁଛନ୍ତି ଛାତ୍ର କଂଗ୍ରେସର ଜଣେ ସଦସ୍ୟଙ୍କର ସନ୍ଦେହଜନକ ମୃତ୍ୟୁର ଖବର, ଯିଏ ଆପଣଙ୍କର ବନ୍ଧୁ ବୋଲି ଆପଣ କହୁଛନ୍ତି, ଯିଏ ଏକ ସିଡିକୁ ନେଇ ଟେନସନରେ ଥିଲେ ବୋଲି କହୁଛନ୍ତି?
ଯେତେବେଳେ ଏଇଟା ଗୋଟେ ମୃତ୍ୟୁ ନଥିଲା, ସନ୍ଦେହଜନକ ଷଡଯନ୍ତ୍ରକାରୀ ହତ୍ୟା ଥିଲା।
ସେ ଷଡଯନ୍ତ୍ର ପାଇଁ ଯଦି ଆମେ ଖୁସି ହେଇଥାନ୍ତୁ।
ଏଇଟା ଷଡଯନ୍ତ୍ର ହତ୍ୟା ଥିଲା। ଆଜି ସାପ କେବେ ଲୁଚିକି ରହିଥାଏ, ଧୀରେ ଧୀରେ ପଙ୍କ ଭିତରୁ ପଦ୍ମ ଫୁଟିଲା ଭଳି ବାହାରି ଆସେ। ଧୀରେ ଧୀରେ ବାହାରୁଛି, ସମୟ ଲାଗିବ, ସବୁ ଜିନିଷ ତଦନ୍ତ ହେଲେ ଜଣା ପଡିବ।
ନିଶ୍ଚିତ ଭାବରେ ତଦନ୍ତ ହବ, ଆଶା କରିବା ତଦନ୍ତ ହେବ, ନିରପେକ୍ଷ ତଦନ୍ତ ହେବ ଏବଂ ଏ ମାମଲାରେ ଯଦି ପ୍ରକୃତରେ ମେୟର ଅନନ୍ତ ନାରାୟଣ ଜେନା ଦାୟୀ ଏବଂ ଏ ଘଟଣାରେ ଯଦି ସେ ସମ୍ପୃକ୍ତ, କନକ ନ୍ୟୁଜ୍ ନିଶ୍ଚିତ ଭାବରେ ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ ଏବଂ ଏ ସମ୍ପର୍କୀୟ ସମସ୍ତ ଖବରକୁ ଆମେ ପ୍ରସାରଣ କରିବୁ।
ଆଜ୍ଞା।
କିନ୍ତୁ ସନ୍ଦେହ ଆଜିର ଦିନରେ ରହୁଛି ଶ୍ରୀଯୁକ୍ତ ଇତିଶ ପ୍ରଧାନ ଯେ ଆପଣଙ୍କ ଭଳି ବିଚକ୍ଷଣ ରାଜନେତା, ଆପଣଙ୍କ ଭଳି ବିଚକ୍ଷଣ ଛାତ୍ର କଂଗ୍ରେସର ସଭାପତି, ଏତେ ଇସ୍ୟୁରେ ଆପଣ ରାଲି କରୁଛନ୍ତି, ଆପଣଙ୍କର ଜଣେ ବନ୍ଧୁଙ୍କର ମୃତ୍ୟୁ ହେଇଛି ମେ ମାସ 9 ତାରିଖରେ ଏବଂ ତାପରେ ପରେ ଆପଣ କାହିଁକି ନୀରବ ରହିଛନ୍ତି ଆଜି ଦିନ ପର୍ଯ୍ୟନ୍ତ?
ଦର୍ଶକ, ମୁଁ ଆପଣଙ୍କୁ କହୁଛି, ସେ ସମୟରେ ଏଇଟା ମୃତ୍ୟୁ ଥିଲା।
କାହିଁକି ସେ ଭିଡିଓ ସିଡି ପ୍ରସଙ୍ଗ ଆଜି ଆପଣ ଉଠେଇଛନ୍ତି ୟୁଟ୍ୟୁବରେ ଅପଲୋଡ ଦେଖିକିରି?
ସେ ଭିଡିଓ ଆମ ପାଖରେ ଥିଲା। ସେ ଯଦି ସେଇଦିନ ଆମେ ପ୍ରମାଣ ପାଇଥାନ୍ତୁ, ନିଶ୍ଚିନ୍ତ ସେଇଦିନ ବି ଉଠେଇଥାନ୍ତୁ। ସେ ପ୍ରମାଣ ନଥିଲା।
ତ ଏ ଖବର ଆଜି ଆପଣ ଦେଖୁଛନ୍ତି ଏବଂ ଅନୁମାନ କରୁଛନ୍ତି।
ନିଶ୍ଚିନ୍ତ ମୁଁ ଆଜି ଦେଖିଲି, ଆଜି 4ଟା ବେଳେ ଦେଖିଲି, ସନ୍ଧ୍ୟା 4ଟା ବେଳକୁ ମୁଁ ଦେଖିଲି ଏଇଟା ୟୁଟ୍ୟୁବରେ ଏଇଟା ଯେମିତି ଭାଇରାଲ ହେଲା, ମୋ ପାଖ ଖବର ଆସିଲା, ମୁଁ ଦେଖିଲି ନିଶ୍ଚିନ୍ତ ରୂପେ।
ତ ଆଜିର ଦିନରେ ଶ୍ରୀଯୁକ୍ତ ଇତିଶ ପ୍ରଧାନ, ଏହା କେବଳ ଏକ ଅନୁମାନ କି ଏବଂ ଆଜିର ଦିନରେ ଏହା କେବଳ ଆପଣଙ୍କର ସନ୍ଦେହ କି ଏବଂ ଆପଣଙ୍କ ପାଖରେ ବା ଶ୍ରୀଯୁକ୍ତ ପାଣ୍ଡେଙ୍କ ପାଖରେ ସେଭଳି କିଛି ତଥ୍ୟ ନାହିଁ ପ୍ରମାଣ କରିବା ପାଇଁ ଯେ ମେୟର ଅନନ୍ତ ନାରାୟଣ ଜେନା ପ୍ରକୃତରେ ଏ ଘଟଣାରେ ସମ୍ପୃକ୍ତ, ଏ ଘଟଣାରେ ସେ ତାଙ୍କୁ ସନ୍ଦେହ କରାଯିବା ଦରକାର, ତାଙ୍କୁ ଗିରଫ କରାଯିବା ଦରକାର?
ସନ୍ଦେହ ତ ପ୍ରତିଟି ମଣିଷ କରେ, ସନ୍ଦେହ କରେ, ଅନୁମାନ ବି ସବୁ ମଣିଷ କରନ୍ତି। ତାହେଲେ ମେୟର ଖୋଲିକି କୁହନ୍ତୁ, ମେୟର ବି ଦାବି ରଖନ୍ତୁ, ଇନକ୍ୱାରି ପାଇଁ ଦାବି ରଖନ୍ତୁ।
ଆଜି ଆପଣଙ୍କ ପାଖରେ ଏଭଳି କିଛି ସବୁତ ଅଛି କି ଶ୍ରୀଯୁକ୍ତ ଇତିଶ ପ୍ରଧାନ?
ମେୟର ବି ନିଜେ, ମେୟର ବି ତଦନ୍ତ କରିବା ପାଇଁ, ଇନକ୍ୱାରି ପାଇଁ ଦାବି ରଖନ୍ତୁ। ପୂର୍ଣ୍ଣ ହସ୍ତରେ, ଯୋଡ଼ ହସ୍ତରେ ନବୀନ ବାବୁଙ୍କୁ ନିବେଦନ କରନ୍ତୁ, ସବୁଠୁ ଉଚ୍ଚସ୍ତରୀୟ ତଦନ୍ତ ହଉ, ସବୁ ଜିନିଷ ସାମ୍ନାକୁ ପଳେଇ ଆସିବ।
ଓକେ, ସବୁ ଜିନିଷ ସାମ୍ନାକୁ ଆସିବ ତଦନ୍ତ ପରେ, କିନ୍ତୁ ତଦନ୍ତ ପୂର୍ବରୁ ଶ୍ରୀଯୁକ୍ତ ଇତିଶ ପ୍ରଧାନ, ଶ୍ରୀଯୁକ୍ତ ଇତିଶ ପ୍ରଧାନ,
ମେୟର ଆଗରେ ସମର୍ଥନ ଦିଅନ୍ତୁ। ମେୟର ଯଦି ଭୁବନେଶ୍ୱରର ଜଣେ ପ୍ରତିଷ୍ଠିତ ଲୋକ, ଭଦ୍ର ଲୋକ, ସବୁ ବିଷୟରେ ମୁଁ ତାଙ୍କ ବିଷୟରେ ବହୁତ ଭଦ୍ର ସହିତ ତାଙ୍କୁ ବି ପ୍ରେଜେଣ୍ଟ କରୁଛି। ସିଏ ବି ଏଥିରେ କୋଅପରେଟ କରନ୍ତୁ। ଯଦି ତାଙ୍କ ନାଁରେ ଅଭିଯୋଗ ଆସିଛି, ସେ ଅଭିଯୋଗକୁ ଖଣ୍ଡନ ସେମିତି ନୁହଁ, ତଦନ୍ତ ପାଇଁ ଉଚ୍ଚସ୍ତରୀୟ ତଦନ୍ତ, ରାଜ୍ୟର ସରକାରଙ୍କ ଦ୍ଵାରା ନୁହେଁ, ଏଇଟା ସିବିଆଇ ପର୍ଯ୍ୟନ୍ତ ବି ସେ ନିଜେ ଡିମାଣ୍ଡ କରନ୍ତୁ, ମୁଖ୍ୟମନ୍ତ୍ରୀ ବି ସେଥିପାଇଁ ସିବିଆଇ କୁ ହ୍ୟାଣ୍ଡ ଓଭର କରନ୍ତୁ।
ଶ୍ରୀଯୁକ୍ତ ଇତିଶ ପ୍ରଧାନ, ମୁଁ ଯେତେବେଳେ ଆପଣଙ୍କ ସହିତ କଥା ହେଉଛି, ମୋ ହାତରେ ଭାରତୀୟ ଜନତା ପାର୍ଟିର ପ୍ରେସ୍ ରିଲିଜ ଅଛି, ବିଜେପି ମିଡିଆ ସେଲ୍ ହରେକୃଷ୍ଣ ଖୁଣ୍ଟିଆ, ସିଏ ଆପଣଙ୍କର ଅନୁମାନ ଉପରେ ଏବଂ ଶ୍ରୀଯୁକ୍ତ ପ୍ରଦୀପ ପାଣ୍ଡେଙ୍କର ଭିଡିଓ ଉପରେ ଘଟଣା ଏତେ ଆଗକୁ ଚାଲିଗଲାଣି ଯେ ଯୌନକାଣ୍ଡ ଓ ଛାତ୍ର ଋଷି ହତ୍ୟା ସହ ଡ୍ରଗ୍ ବେପାରୀକୁ ସୁରକ୍ଷା ଦେବା ଅପରାଧରେ ମେୟରଙ୍କୁ ଗିରଫ ଦାବି ହେଇସାରିଲାଣି ଏବଂ ଭୁବନେଶ୍ୱରରେ ଆନ୍ଦୋଳନ ଆରମ୍ଭ ହେଇଗଲାଣି।
ଆଜ୍ଞା ଆଜ୍ଞା
ଆମେ ଦେଖୁଛୁ ଯେ କ୍ୟାପିଟାଲ ପୋଲିସ ଷ୍ଟେସନ ପାଖରେ କିଭଳି ଭାବରେ ବିକ୍ଷୋଭ ଚାଲିଛି, ରାଜନୀତି ଜୋର ଧରିଲାଣି। ଏବଂ ଶ୍ରୀଯୁକ୍ତ ଇତିଶ ପ୍ରଧାନ, ଏତେ ସବୁ ଘଟଣା ଚାଲିଛି କେବଳ ଆପଣଙ୍କ ଅନୁମାନ ଉପରେ ଏବଂ ଶ୍ରୀଯୁକ୍ତ ପ୍ରଦୀପ ପାଣ୍ଡେଙ୍କର ଭିଡିଓ ଅପଲୋଡ ଉପରେ ଏପର୍ଯ୍ୟନ୍ତ ସୁଦ୍ଧା ପ୍ରଦୀପ ପାଣ୍ଡେ କହୁନାହାନ୍ତି ଯେ ମେୟର ଏଥିରେ ସମ୍ପୃକ୍ତ ଏବଂ ତାଙ୍କ ପାଖରେ ପ୍ରାଥମିକ ତଥ୍ୟ ଅଛି, ପ୍ରମାଣ ଅଛି, ଏ ପ୍ରକାର ଷ୍ଟେଟମେଣ୍ଟ ସହିତ ପ୍ରଦୀପ ପାଣ୍ଡେ ଦେଉନାହାନ୍ତି।
ଆଜ୍ଞା, ଆଜି ଆସେମ୍ବଲି ଭିତରେ ଯେତେବେଳେ ପାରା ବାହିନୀ କଥା ଉଠେଇଲେ, ତାଙ୍କ ବେଳକୁ ମଧ୍ୟ କରାଗଲା।
ଏବଂ ବର୍ତ୍ତମାନ ସୁଦ୍ଧା ଗୋଟିଏ ଘଣ୍ଟା ଅତିକ୍ରମ ହେବା ପାଇଁ ଯାଉଛି, ଯେଉଁଥିରେ ଶ୍ରୀଯୁକ୍ତ ଇତିଶ ପ୍ରଧାନ ମୋତେ କହିପାରୁନାହାନ୍ତି ଯେ ତାଙ୍କ ପାଖରେ କି ପ୍ରକାର ପ୍ରାଥମିକ ପ୍ରମାଣ ରହିଛି। କେବଳ ସନ୍ଦେହ ଭିତରେ, ଅନୁମାନ ଭିତରେ ଆଜିର ଏଇ ଘଟଣା ଏଇଠି ରହିବ କି?
ଆମେ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଦାବି କରୁଛୁ।
ହ୍ୟାଲୋ ମନୋରଞ୍ଜନ ବାବୁ, ଶୁଣନ୍ତୁ, ଗୋଟିଏ କଥା ଶୁଣନ୍ତୁ।
ହଁ, କୁହନ୍ତୁ।
ପ୍ରଥମ କଥା, ଯେକୌଣସି ଆପଣଙ୍କର ହତ୍ୟାକାରୀ ଗୋଟେ ହତ୍ୟାକାଣ୍ଡ କରିଥିଲେ ବି, ଆପଣ ତାକୁ ସେଇଠି ସର୍ବସମ୍ମୁଖରେ ଆପଣ ଦେଖିଥିଲେ ବି, ଯେ ପର୍ଯ୍ୟନ୍ତ କୋର୍ଟ ପ୍ରମାଣିତ ନ କରିଛି ସେ ହତ୍ୟାକାରୀ, ଆପଣଙ୍କ ଅଭିଯୁକ୍ତ କୁହନ୍ତି। ଏକ ଦୁଇରେ ଆପଣଙ୍କର ଯାହା କିଛି ପ୍ରମାଣ ହେବ କୋର୍ଟରେ, ଆଗେ ପ୍ରଥମେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କୋର୍ଟ ନିଏ, କିଛି ପ୍ରାଇମେରୀ, କିଛି ସର୍କମଷ୍ଟାନ୍ସିଆଲ, ତାପରେ କୋର୍ଟରେ ପ୍ରମାଣ ହୁଏ। ଏହାର ସର୍କମଷ୍ଟାନ୍ସିଆଲ ଆଣ୍ଡ ପ୍ରାଇମେରୀ ଏଭିଡେନ୍ସ ଯାହା ଯାହା ଅଛି ପୋଲିସ ନେଉ, ପୋଲିସ ହିଁ କହୁ କିଏ ଅଛି। ଆମେ କିଏ? We are not the court, we are not the judge, judge is the court. Police ଏଇଗୁଡ଼ାକ ନେଇକି କହୁ କିଏ ଅଭିଯୁକ୍ତ ଧରୁ।
ବହୁତ ଭଲ କଥା, ବହୁତ ଭଲ କଥା କହିଛନ୍ତି ଆପଣ ଶ୍ରୀଯୁକ୍ତ ପାଣ୍ଡେ, ଆପଣ ବହୁତ ଭଲ କଥା କହୁଛନ୍ତି, କିନ୍ତୁ ମୁଁ ତା ଉପରକୁ ଯାଇ ଆପଣଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ଏ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ସବୁ କଣ ଯାହା ଭିତରେ ତଦନ୍ତ ହେବ?
ଆଜି ଯାକେ ପୋଲିସ ଏହା କରିନି କାହିଁକି? ସର୍କମଷ୍ଟାନ୍ସିଆଲ ଏଭିଡେନ୍ସେସ୍ ହେଉଛି ଆପଣଙ୍କ ଋଷିର ମୃତ୍ୟୁର ଆମେ 64/16 ନମ୍ବର କେସ୍ର ଇତିବୃତ୍ତ ଯାହା ଦେଇଛୁ। ସର୍କମଷ୍ଟାନ୍ସିଆଲ କେସ୍ ହେଉଛି ଏଇ କ୍ଷଣା ଏଇ ଯିଏକି ଆପଣଙ୍କୁ ଇତିଶ ପ୍ରଧାନ କହିଲେ, ସିଏ ବି ଶୁଣିଛନ୍ତି, ଗୋଟେ ଭିଡ଼ିଓ ନେଇକି ଟେନସନରେ ଥିଲା, he was close to Rishi ଥିଲା। ଏଇଭଳି ପୋଲିସ ନଉ, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ନଉ। ଆପଣଙ୍କର ମନେ ଥିବ, ଆପଣଙ୍କର ଯେଉଁ 1999 ମସିହାରେ ଯେଉଁ ହେଇଥିଲା ରେପ୍ କେସ୍, ସେତେବେଳେ ଆପଣଙ୍କର ସିବିଆଇ ନେଇଥିଲା 123ଟି ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ନେବା ପରେ ସେମାନେ ଆସିଥିଲେ କ'ଣ କରାଯିବ। ଏବେ ଆମ ପୋଲିସ ନଉ, କୋଉ କୋଉ ମାନେ ସମ୍ପୃକ୍ତ, କିଏ ଅଛି, କ'ଣ ଅଛି, ତାର ଫରେନ୍ସିକ୍ ଇଏ କରାଯାଉ, ତାର ସାଙ୍ଗସାଥୀଙ୍କ ନିଆଯାଉ, ସେଇଦିନ କ'ଣ କରିଥିଲା ନିଆଯାଉ। ସେଇଦିନ ଯେଉଁମାନେ ଆସିଥିଲେ ମାମୁଙ୍କ ସହିତ, ତାର ମାମୁଁ ଋଷିର ମାମୁଙ୍କ ସହିତ ଖଣ୍ଡଗିରି ପୋଲିସ ଆସିଥିଲା, ସେ ସମସ୍ତଙ୍କୁ ପଚାରୁ, କିଭଳି ଭାବେ କରାଯାଉ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ।
No, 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 ଏ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଭିତରେ ମେୟର କୋଉଠି ଫିଟ୍ ହେଉଛନ୍ତି?
ସବୁଗୁଡ଼ା ଆମେ ହିଁ କରିବା ପାଇଁ ଅଛି। ଆମେ ଏତିକି ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଦେଲୁ, କ'ଣ ତାହା ଯଥେଷ୍ଟ ନୁହଁ?
ଓକେ ଶ୍ରୀଯୁକ୍ତ ପାଣ୍ଡେ, ମୋର ପ୍ରଶ୍ନ ଆପଣଙ୍କୁ, ଏ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ପାରିପାର୍ଶ୍ୱିକ କାରଣ ସବୁ ଯାହା ରହିଛି, ତା ଭିତରେ ମେୟର ଅନନ୍ତ ନାରାୟଣ ଜେନାଙ୍କ ନାଁ କୋଉଠି ଆସିଯାଉଛି କି ପ୍ରାଥମିକ ତଦନ୍ତରୁ?
ପ୍ରାଥମିକ ତଦନ୍ତରୁ ଆପଣଙ୍କୁ ଋଷି ଯାହା କହିଲେ, ତାପରେ ଆପଣଙ୍କର ମେୟର ସେଠି ଠିଆ ହେଇଥିଲେ, ତେଣୁକରି ମେୟର ଋଷିଙ୍କ ସହିତ ମେୟରର ସମ୍ପୃକ୍ତି ଅଛି, ନହେଲେ ସିଏ 4 ଘଣ୍ଟା ସେଠି ଠିଆ ହେଇଥିଲେ।
ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଭିତରେ କେମିତି ଅଛି? ଯିଏ 4 ଘଣ୍ଟା ଠିଆ ହେଲା ସେ ଅପରାଧୀ କି?
ଆଉ ଋଷିର ନାଁ ହଉଛି ଆଶୁତୋଷ ମହାନ୍ତି। ଇଏ ଋଷି କହିକି କହୁଛନ୍ତି, ମାନେ ତାର ସହିତ ସିଏ ଯିଏ କ୍ଲୋଜ ଥିଲେ, ଯେଉଁମାନେ କ୍ଲୋଜ ସେମାନେ ଋଷି ଡାକନ୍ତି। ସିଏ 12ଟାରୁ 4ଟା ଯାକେ ଥିଲେ। ଏମିତି ଯଦି ଗୋଟେ ମେୟର 12ଟାରୁ 4ଟା ଯାକେ ରହିବେ, ମେୟରଙ୍କର ତ ପୁଣି ଅଫିସ ଅଛି, ସବୁଦିନ ଅଛି, ପ୍ରତ୍ୟେକ ଦିନ 4-6ଟା ଆପଣଙ୍କର ହୁଏ ପୋଷ୍ଟମର୍ଟମ, ମେୟର ତ ଯାଆନ୍ତିନି। ସେଇଦିନ 12ଟାରୁ 4ଟା ଯାକେ ଥିଲେ, ମେୟର କହିବା ସତ୍ତ୍ୱେ ଜଣକୁ ଛାଡ଼ି ଦେଇଛନ୍ତି। ତେଣୁକରି ସମ୍ଭାବ ଋଷିଙ୍କର କିଭଳି ଭାବେ।
No, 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 no.
ଏବଂ ବଡ଼ କଥା ହେଲା, ଆଜି ବି କହି ରଖୁଛି, ଆପଣ ଏହାର 100ଟା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ପାଇବେ। ଋଷିର ମାମୁଁ ଯିଏ, ସେ ମାମୁଁ ଆପଣଙ୍କର ମେୟରଙ୍କର ଜଣେ ଭାରି ଭଲ ବନ୍ଧୁ। ଋଷି ମାମୁଁ ଆସିଥିଲେ ଯେତେବେଳେ ଋଷି ମଲା ସେଠିକି ଆସିଥିଲେ, ତାପରେ ଋଷି ମାମୁଁ ଯାଇଥିଲେ ୟାକୁ।
ଶ୍ରୀଯୁକ୍ତ ପ୍ରଦୀପ ପାଣ୍ଡେ, ଶ୍ରୀଯୁକ୍ତ ପ୍ରଦୀପ ପାଣ୍ଡେ, ଶ୍ରୀଯୁକ୍ତ ପ୍ରଦୀପ ପାଣ୍ଡେ,
ତେଣୁକରି ସବୁ ବହୁତ ଗୁଡ଼ା ଜିନିଷ ଅଛି, ଚାଲୁ ପୋଲିସ କରୁ, ତଦନ୍ତ କରୁ, ବହୁତ କିଛି ପାଇବ। ଆପଣଙ୍କ ଟିମ୍ ବି ଯାଉ, ଆପଣ ବି ମାନେ ବହୁତ ଆଗରେ ବହୁତ କିଛି ପାଇବେ। ମୁଁ ତ କହୁଛି, ମୁଁ ଆପଣଙ୍କ ସହିତ ଅଛି। କନକ ଟିମ୍ ବାହାରୁ କାଲି, ମୁଁ ଆପଣଙ୍କ ସହିତ ଅଛି। କେତେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସେସ୍ ପାଇବେ, କ'ଣ କ'ଣ ପାଇବେ, ଆପଣ ଦେଖିବେ କିଏ ସେଇ ବ୍ୟକ୍ତି, ସେତିକି ବେଳେ ହିଁ ଚିହ୍ନି ପାରିବେ। ଆଗରୁ ଆମେ we are not the judge, will tell. ଆମେ ଦେଖେଇଛୁ, this is the thing, these are the circumstances, this is the ମାନେ most sensational one of the ଗୋଟେ ମିଷ୍ଟ୍ରିୟସ୍ ଡେଥ୍।
ଶ୍ରୀଯୁକ୍ତ Pradeep Pandey, ଶ୍ରୀଯୁକ୍ତ ପ୍ରଦୀପ ପାଣ୍ଡେ, ଅନୁସନ୍ଧାନମୂଳକ ସାମ୍ବାଦିକତା କଥା ଆପଣ କହୁଛନ୍ତି, ବୋଧହୁଏ ଓଡ଼ିଶାକୁ ଆପଣ ବେଶୀ କନଭିନ୍ସ କରିଥାନ୍ତେ, ବୋଧହୁଏ ବିଜୁ ଜନତା ଦଳ ପାଇଁ ଆପଣ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଆଣିଥାନ୍ତେ, ଯଦି ଆପଣ ପ୍ରକୃତରେ ନିଜର ହୋମୱାର୍କକୁ ଭଲ ଭାବରେ କରି କିଛି ତଥ୍ୟ ଆଉ ପ୍ରମାଣ ଆମ ସମ୍ମୁଖରେ ରଖିଥାନ୍ତେ। ଅତି ତରବରିଆ ଭାବରେ ଏଭଳି ଏକ ଭିଡିଓ ସିଡି ପ୍ରକାଶ କରି ଆପଣଙ୍କ ଇନଭେଷ୍ଟିଗେସନକୁ ଅଧା ରଖି ଆପଣ ଯେଭଳି ଭାବରେ ଏ ତଥ୍ୟକୁ ଆଗକୁ ଆଣୁଛନ୍ତି, ଆପଣ ଭାବୁନାହାନ୍ତି ଏ ପୁରା ଘଟଣା ଆପଣଙ୍କ ଉପରେ ସନ୍ଦେହ ବଢେଇ ଦେଇଛି?
ନା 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 ନା, ଆମେ ଯାହା କରିଛୁ ଠିକ କରିଛୁ। ସମୟ ସବୁର ଜବାବ ଦେବ। ପ୍ରକୃତ ଠିକ ସମୟ ଆସିଲେ, ଠିକ ଜିନିଷ ପ୍ରକାଶ ପାଇଲେ ତାର ହବ। କିଭଳି ଭାବେ ହେଉଛି ଆଗକୁ ଦେଖନ୍ତୁ, କ'ଣ କ'ଣ ସର୍କମଷ୍ଟାନ୍ସିଆଲ ଆହୁରି ଅଛି, କ'ଣ ଅଛି, ଯାହା ଆମ ଅନୁସନ୍ଧାନର ଆଉ ତଥ୍ୟ ବି ଆହୁରି ଆଗକୁ ପ୍ରକାଶ କରିବୁ ଆମେ। ତେଣିକି କୋର୍ଟ କ'ଣ କହିବ, କିଏ ଅଛି ସେ ଭିଡ଼ିଓରେ, କ'ଣ ଅଛି, then that will be decided. ଆମେ କହୁଛୁ ଏ ବ୍ୟକ୍ତି ଜଣ କିଏ ଚିହ୍ନନ୍ତୁ।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ପାଣ୍ଡେ, ଯଦି ଆପଣ ଭୁଲ ପ୍ରମାଣିତ ହୁଅନ୍ତି, ଜଣେ ଏତେ ବଡ ବ୍ୟକ୍ତିକୁ ଆପଣ ବଦନାମ କରିଛନ୍ତି, ଆପଣଙ୍କ ନାଁରେ ଏଫଆଇଆର ଅଛି, ତ ଆପଣ ଗିରଫ ହବା ପାଇଁ ପ୍ରସ୍ତୁତ କି?
ହଁ, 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 ଶୁଣନ୍ତୁ, ଆମର ଏପିସୋଡରେ ଯାହା ଦିଆହେଇଛି ସେଥିରେ ଯଦି କୌଣସି ପ୍ରକାର ଭୁଲ ଥାଏ, ମୁଁ ନିଶ୍ଚିତ ରୂପେ ଦଣ୍ଡ ପାଇଁ ପ୍ରସ୍ତୁତ ଅଛି, ଦଣ୍ଡ ପାଇବା ପାଇଁ ନିଶ୍ଚିତ ରୂପେ, ନିଶ୍ଚିତ ରୂପେ, ନିଶ୍ଚିତ ରୂପେ।
ତ ଆପଣ ପୁରା ଭାବରେ କହିବେ କି ଯେ ଏ ଘଟଣାରେ କୋଉଠି ନା କୋଉଠି ମେୟର ଅନନ୍ତ ନାରାୟଣ ଜେନା ସମ୍ପୃକ୍ତ?
ଏ ଘଟଣାରେ ନିହାତି ରୂପେ ମେୟର ଅନନ୍ତ ନାରାୟଣ ଜେନା ନିହାତି ସମ୍ପୃକ୍ତ, କାହିଁକିନା ସିଏ କହିବା ପରେ କିଭଳି ଭାବେ ପୋଲିସ ଛାଡ଼ି ଦେଉଛି।
କେବଳ ଏଇ କାରଣରୁ ସେ ସମ୍ପୃକ୍ତ ନା ପ୍ରକୃତରେ ଏ ଭିଡିଓ ସିଡି ହତ୍ୟାକାଣ୍ଡ ସହିତ ସେ ସିଧାସଳଖ ସମ୍ପୃକ୍ତ?
ସେଟା ସମୟ କହିବ। ବହୁତ କଥା ମାନେ କିଛି ଜିନିଷ ଥାଏ ପ୍ରମାଣ ପୋଲିସ ବି ଯେମିତି ପ୍ରକାଶ କରେନି ଆଜ୍ଞା, ବହୁତ କଥା ସମୟ ଆସିଲେ କହିବୁ। କିଛି ଗୋଟେ ଏପଟ ସେପଟ ହେଇଯିବ, ଆମେ ବି ଅପେକ୍ଷା କରୁଛୁ ସମୟକୁ। ମନୋରଞ୍ଜନ ବାବୁ, ଆପଣ ବି ଅପେକ୍ଷା କରନ୍ତୁ, କନକ ଟିମ୍ ରହୁ, ସେମିତି ଠିକ ସମୟରେ ଠିକ ଜିନିଷ ବାହାରିଲେ ତାର ଠିକ ପ୍ରମାଣିତ ହେବ। ବହୁତ କଥା ଆଗରୁ କୁହାଯାଏନି।
ମୋର ଶେଷ କ୍ୱେଶ୍ଚେନ୍ ଶ୍ରୀଯୁକ୍ତ ପ୍ରଦୀପ ପାଣ୍ଡେ, ଯୋଉ ଝିଅଙ୍କୁ ନେଇ ଏ ସବୁ ଘଟଣା ଘଟିଛି, ଯୋଉ ମହିଳାଙ୍କୁ ନେଇ ଏ ଘଟଣା ଘଟିଛି, ଯୋଉ ତୃତୀୟ ବ୍ୟକ୍ତିଙ୍କୁ ନେଇ ଏ ଘଟଣା ସବୁ ଘଟିଛି ଏବଂ ପରବର୍ତ୍ତୀ ସମୟରେ ଏକ ହତ୍ୟାକାଣ୍ଡ ହେଇଛି, ଏଇ ବ୍ୟକ୍ତିମାନଙ୍କ ସହିତ ଆପଣ କଥାବାର୍ତ୍ତା କରିଛନ୍ତି କି?
ହଁ, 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 ସେଟା ମୁଁ ଠିକ ସମୟ ଆସିଲେ କହିବି। ବର୍ତ୍ତମାନ ସେ ପ୍ରଶ୍ନର ଉତ୍ତର ଦେଇପାରିବିନି, ଆମର ଅନୁସନ୍ଧାନ ଟିକେ ଅଧୁରା ଅଡ଼ୁଆ ହେଇଯିବ।
ଏବଂ ମୋର ପ୍ରଶ୍ନ ହେଉଛି,
ମୁଁ ଗୁଡ଼େ ଜିନିଷର ପ୍ରଶ୍ନର ଉତ୍ତର ଦେଇ ହୁଏନି। ଯେଉଁ ପ୍ରଶ୍ନର ଉତ୍ତର ଦେଲେ ଆଗକୁ ଆପଣଙ୍କର ଅନୁସନ୍ଧାନ ବା ଆପଣଙ୍କର କାମ ଅଧୁରା ହେଇଯିବ, ବାଟବଣା ହେଇଯିବ। ତେଣୁକରି କିଛି ଜିନିଷ ତ ଆମେ ନିହାତି ରଖିବୁ ଅନୁସନ୍ଧାନ ଇଏରେ ଆମେ କହିବୁ।
ଶ୍ରୀଯୁକ୍ତ ପ୍ରଦୀପ ପାଣ୍ଡେ, ଶ୍ରୀଯୁକ୍ତ ପ୍ରଦୀପ ପାଣ୍ଡେ, ଯଦି ଏ ଘଟଣାରେ ପ୍ରଭାବିତ କୌଣସି ବ୍ୟକ୍ତି ଆପଣଙ୍କ ସମ୍ପର୍କରେ ଅଛନ୍ତି, ସେମାନେ ଏ ସମ୍ପର୍କରେ କ୍ୟାମେରାରେ କହିବା ପାଇଁ ଚାହିଁବେ କି?
ହୁଁ ହୁଁ ହଁ, ସମୟ ଆସିଲେ କହିବେ। ବହୁତ ବହୁତ ଏଥିରେ ଯେଉଁମାନେ ପ୍ରଭାବିତ ହେଇଛନ୍ତି ଜଣେ ନା ଜଣେ କିଏ ନା କିଏ ବାହାରିବେ, ବହୁତ ବାହାରିବେ, କହିବେ, ନିଶ୍ଚିତ ରୂପେ କହିବେ। କିଛି ଆପଣଙ୍କର ସବୁବେଳେ ଗୋଟେ ଥାଏ ଚାପ ଥାଏ, ପୋଲିସର ଡର ଥାଏ, ଆପଣଙ୍କର ପାୱାର, ମନି, ମସଲ ପାୱାର ଏସବୁର ବି ଭୟ ଥାଏ। ବହୁତ ଜଣ ଚୁପ୍ ହେଇକି ରହିଛନ୍ତି। ସମୟ ଆସିଲେ ବହୁତ କିଛି ବାହାରିବ।
ତ ସେ ସମୟ କୋଉଦିନ ଆସିବ?
କାହିଁକିନା ବର୍ତ୍ତମାନ ଗୋଟେ କଥା ମନେ, ବର୍ତ୍ତମାନ ଯେଉଁଭଳି ଭାବେ ପବ୍ଲିକ ଅପ୍ରୋଜ ହେଲାଣି।
ଶ୍ରୀଯୁକ୍ତ ପାଣ୍ଡେ, ଯଦି ସମୟ ନ ଆସେ ଆପଣଙ୍କ ପୁରା ଆଲିଗେସନ ଭୁଲ ପ୍ରମାଣିତ ହେଇଯିବ। ତ ପ୍ରକୃତରେ ସେ ସମୟ ଆସିବ ତ ଯେତେବେଳେ ଏଇ ଯୋଉମାନେ ପ୍ରଭାବିତ ହେଇଛନ୍ତି, ଯୋଉମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ସେମାନେ କ୍ୟାମେରା ସମ୍ମୁଖରେ କଥା କହିବେ?
କ'ଣ କହିଲେ? ହଁ, ବହୁତ ଶୀଘ୍ର ସେ ସମୟ ଆସିବ, ବହୁତ ଶୀଘ୍ର ସେ ସମୟ ଆସିବ। ନିଶ୍ଚିତ ରୂପେ ସେ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି କିଛି ନିଶ୍ଚିତ ଆସିବେ, କିଛି ନିଶ୍ଚିତ ରୂପେ କହିବେ। ଏ ବହୁ ବହୁ ଲୋକ, ବହୁ ପ୍ରକାର ବହୁ ପ୍ରଭାବିତ ବ୍ୟକ୍ତି ଭୟଭୀତ ହେଇକି ରହିଯାଇଛନ୍ତି। ସେ ସମୟ ଆସିଲେ ସେ ନିଶ୍ଚିତ ବାହାରିବେ, କହିବେ।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ପାଣ୍ଡେ ଏବଂ ଶ୍ରୀଯୁକ୍ତ ପ୍ରଧାନ, ଆପଣ ଯୋଉ ପ୍ରସଙ୍ଗ ସାମ୍ନାକୁ ଆଣିଛନ୍ତି, ଏ ପ୍ରସଙ୍ଗ ହେଉଛି ଏକ ସଙ୍ଗୀନ ପ୍ରସଙ୍ଗ, ଆଉ ଏ ପ୍ରସଙ୍ଗ ପ୍ରମାଣିତ କରିବା ନିହାତି ଜରୁରୀ ଏବଂ ଆପଣଙ୍କ ଉପରୁ ଦୋଷ ଛଡ଼ାଇବା ନିହାତି ଜରୁରୀ। ଆଉ ଯଦି ପ୍ରମାଣିତ ହୁଏ ଏବଂ ମେୟର ଅନନ୍ତ ନାରାୟଣ ଜେନାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି ତାହା ଯଦି ପ୍ରମାଣିତ ହୁଏ, ତାହା ମଧ୍ୟ ସାଂଘାତିକ ହେବ ଓଡ଼ିଶା ରାଜନୀତି ପାଇଁ, ବିଜୁ ଜନତା ଦଳର ରାଜନୀତି ପାଇଁ। ଆଜିର ଏହି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।